ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବର୍ତ୍ତମାନ ସମୟରେ ଆମର ଜୀବନଶୈଳୀ ପୁରା ବଦଳି ଯାଇଛି। ବ୍ୟସ୍ତବହୁଳ ଜୀବନଶୈଳୀକୁ ନେଇ ମଣିଷ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା ଭୁଲି ଯାଉଛି। ଏହି କାରଣରୁ ବିଭିନ୍ନ ପ୍ରକାରର ରୋଗକୁ ଆମେ ନିଜେ ନିମନ୍ତ୍ରଣ କରୁଛୁ ଆଉ ବିଭିନ୍ନ ପ୍ରକାର ରୋଗ ପାଇଁ ଆମେ ନିଜେ ହିଁ ଦାୟୀ। ଏବେ ଅଧିକାଂଶ ଲୋକ କିଡନୀ ଷ୍ଟୋନ୍ ସମସ୍ୟା ଯୋଗୁଁ ବେଶୀ ଟିକେ ଚିନ୍ତିତ ହୋଇ ରହୁଛନ୍ତି। ତେବେ କାହିଁକି ହୋଇଥାଏ କିଡନୀ ଷ୍ଟୋନ୍? କିଡନୀ ଷ୍ଟୋନ୍ କେମିତି ଚିହ୍ନିବା? ଏସବୁ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଉଙ୍କି ମାରୁଥିବ। ତେଣୁ ଆଜି ଡକ୍ଟର ଟକ୍ରେ ଆମେ ଆଲୋଚନା କରିବା କିଡନୀ ଷ୍ଟୋନ୍ର ତଥ୍ୟ, କାରଣ ଓ ଉପଚାର ବିଷୟରେ। ଆଲୋଚନା କରିବା ପାଇଁ ଆଜି ମୋ ସହିତ ଅଛନ୍ତି ଡାକ୍ତର ସୁମନ୍ତ ମିଶ୍ର, ବରିଷ୍ଠ ଚିକିତ୍ସକ ତଥା ୟୁରୋଲୋଜିଷ୍ଟ। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଜି ଓଡ଼ିଶାର ଡକ୍ଟର ଟକ୍ କାର୍ଯ୍ୟକ୍ରମକୁ। ତେବେ ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ଆମେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରୁନୁ ଏବଂ ଅଧିକାଂଶ ସମୟରେ ଯୁବପିଢ଼ିମାନଙ୍କଠାରେ ବି ଦେଖାଗଲାଣି କିଡନୀ ଷ୍ଟୋନ୍। ୟାର ମୁଖ୍ୟ କାରଣ କ'ଣ?
ଆମେ ଜାଣିଛେ ଯେଉଁଟାକି କିଡନୀ ଷ୍ଟୋନ୍ ଗୋଟେ ବହୁତ କମନ୍ ଡିଜିଜ୍। ଆଜିର ଟାଇମ୍ରେ ଦେଖାଯାଉଛି ଯେ ଜଣେ ମଣିଷର overall life time risk around 5 to 15% ରହୁଛି ଜଣେ ତାକୁ ଷ୍ଟୋନ୍ ହେବାର। ତ ଏଇ ଷ୍ଟୋନ୍ ଗୁଡ଼ାକ କିଡ଼ନୀର ପର୍ଟିକୁଲାରଲି ତିଆରି ହୁଏ ଆଉ କିଡ଼ନୀରେ ତିଆରି ହୋଇ ସିଏ କିଡ଼ନୀର ଯେଉଁ ପାଇପ୍ ଥାଏ, ଯାହାକୁ ୟୁରେଟର କୁହନ୍ତି, କିମ୍ବା କିଡ଼ନୀର ଯେଉଁ ପରିସ୍ରା ଥଳି ଥାଏ, ୟୁରିନାରୀ ବ୍ଲାଡର, ସେଥିରେ ଆସିକି ଜମା ହୁଏ। ତ ଏଇସବୁ ଜିନିଷ ତାର ସିମ୍ପଟମ୍ କ୍ରିଏଟ୍ କରେ। କିଡ଼ନୀ ହେଉଛି ଆମ ଶରୀରର ଫିଲ୍ଟର ଗୋଟେ। ଫିଲ୍ଟର ମାନେ ଯେତିକି ସବୁ ବ୍ଲଡ଼ ଅଛି କିଡ଼ନୀ ଥ୍ରୁ ଦେଇକି ପାସ୍ କରେ। କିଡ଼ନୀ ଥ୍ରୁରେ ପାସ୍ କଲା ପରେ ସେଇଟା ନର୍ମାଲ ବ୍ଲଡ଼ଟା କ୍ଲିଅର ହେଇଯାଏ ଆଉ କିଛି ଯେଉଁ ଏକ୍ସକ୍ରେଟେଡ୍ ମ୍ୟାଟେରିଆଲ, ଯେଉଁଟାକି ୱେଷ୍ଟ ମ୍ୟାଟେରିଆଲ, ସେଗୁଡ଼ା ସବୁ କଲେକ୍ଟ ହୁଏ। ତ ସେଇ କଲେକ୍ଟ ଯେଉଁଟା ହୁଏ, ସେଗୁଡ଼ା ଡିଫରେଣ୍ଟ ମିନେରାଲ୍ସ ଥାଏ, calcium, magnesium, phosphate, ammonium, uric acid, ଏମିତି ବହୁତ ଗୁଡ଼ାଏ କ୍ରିଷ୍ଟାଲ ଥାଏ। ତ ଏଇ କ୍ରିଷ୍ଟାଲ ଗୁଡ଼ାକ ୟୁରିନ୍ରେ ନର୍ମାଲ ଆମାଉଣ୍ଟ ଅଫ୍ ୱାଟରରେ ମିଶିକି ଥାନ୍ତି ଗୋଟେ ସଲ୍ୟୁବୁଲ୍ ଫର୍ମରେ। ଯେତେବେଳେ ସେଇ କନସେନ୍ଟ୍ରେସନଟା ଆମର ଇମ୍ବାଲାନ୍ସ ହେଇଯାଏ, ଏଇଦର କୌଣସି କାରଣରୁ, ଯେତେବେଳେ ଯଦି ଷ୍ଟୋନ୍ ତିଆରି ହେବାର ମାନେ ଇଣ୍ଡିକେସନ୍ ହୁଏ, ଯେତେବେଳେ ଯଦି ପାଣି କମ୍ ହେଇଯାଏ କିମ୍ବା ଯେକୌଣସି ସଲ୍ଟର ଆମର କନସେନ୍ଟ୍ରେସନ୍ ବଢ଼ିଯାଏ, ତାହେଲେ ଯେଉଁ ଆମର ସଲ୍ୟୁବିଲିଟି ପ୍ରଡ଼କ୍ଟ ଥାଏ, ଯେଉଁଟାକି ଯେତିକି ଆମାଉଣ୍ଟ ଅଫ୍ ସଲ୍ଟ ଆମର ପାଣିରେ ରହିଲେ ସିଏ ଘୋଳି ହେଇକି ରହିବ, ତାଠୁ ଅଧିକ ହେଲେ ତ ସେଗୁଡ଼ାକ କ୍ରିଷ୍ଟାଲାଇଜ୍ ହେଇଯାଆନ୍ତି। କ୍ରିଷ୍ଟାଲାଇଜ୍ ହେଇକି ସିଏ ଗୋଟେ ଷ୍ଟ୍ରଙ୍ଗ ଷ୍ଟୋନ୍ ଫର୍ମ କରେ। ଫର୍ଷ୍ଟ ସିଏ ଛୋଟ ହୁଏ। ଛୋଟଟା ଯେତେବେଳେ ଥାଏ ତ ବହୁତ କେସ୍ରେ ସେ ବାହାରି ବି ଯାଏ, କିନ୍ତୁ ତା ଉପରେ ଓଭର the time ଆଉ ନେକ୍ସଟ ନେକ୍ସଟ ଜମା ହେଇ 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 ଗ୍ରାଜୁଆଲି ସିଏ ବଡ଼ ହୁଏ। ତ ବେସିକ୍ କଜ୍ ହେଉଛି ଯେ ଏଇଦର ଆମର କନସେନ୍ଟ୍ରେସନ୍ ବଢ଼ିବା, ୟୁରିନ୍ରେ ପାଣି କମିଗଲେ କିମ୍ବା ସଲ୍ଟ ବଢ଼ିଲେ। ତାର ବହୁତ ଅଲଗା ଅଲଗା କାରଣ ଅଛି, ଡିପେଣ୍ଡିଂ ଅନ୍ ଯେକୌଣସି ଷ୍ଟୋନ୍ ତାର କେମିତି ହୁଏ, ଭେରିୟସ୍ ଟାଇପ୍ ଅଫ୍ ଷ୍ଟୋନ୍, ଯେମିତିକି ଆମର କ୍ୟାଲସିୟମ୍ ଷ୍ଟୋନ୍ ଅଛି, କ୍ୟାଲସିୟମ୍ ଅକ୍ସାଲେଟ୍ ଅଛି, ଫସ୍ଫେଟ୍ ଷ୍ଟୋନ୍ ଅଛି, ଆମର ୟୁରିକ୍ ଏସିଡ୍ ଷ୍ଟୋନ୍ ଅଛି, ସିଷ୍ଟିନ୍ ଷ୍ଟୋନ୍ ଅଛି। ତ ଭେରିୟସ୍ କାଇଣ୍ଡ ଅଫ୍ ଷ୍ଟୋନ୍ର ଭେରିୟସ୍ କାଇଣ୍ଡ ଅଫ୍ କଜେସ୍ ଥାଏ। କିଛି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଥାଏ, ଯେମିତିକି ମୋଷ୍ଟ କମନ୍ ଆମର ଷ୍ଟୋନ୍ ଡିଜିଜ୍ ହେଉଛି ପୁରୁଷମାନଙ୍କରେ ବହୁତ ଅଧିକ ଦେଖାଯାଏ, about 2 to 3 times more common in males। ସ୍ତ୍ରୀ ଲୋକଙ୍କଠୁ 2ରୁ 3 ଗୁଣ ଅଧିକ ପୁରୁଷମାନଙ୍କ ପାଖରେ ଦେଖାଯାଏ। ଯେଉଁ ଲୋକ ଅଧିକ ଡିହାଇଡ୍ରେଟେଡ୍ ଜାଗାରେ କାମ କରନ୍ତି, ଯେମିତି ହଟ୍ ହ୍ୟୁମିଡ୍ କଣ୍ଡିସନରେ, ଯେଉଁଠିକି ଟ୍ରାଫିକ୍ରେ କାମ କଲେ କିମ୍ବା ଇଣ୍ଡଷ୍ଟ୍ରିରେ କାମ କଲେ, ଯେଉଁମାନେ କମ୍ ପାଣି ପିଇଲେ, ସେମାନଙ୍କର ଷ୍ଟୋନ୍ ହେବାର ଚାନ୍ସ ଅଧିକ ହୁଏ। କିଛି ଜେନେଟିକ୍ କଜେସ୍ ଅଛି, ଯେମିତି familial hypercalciuria, familial hyperoxaluria, cystinuria, ଏମିତି ସେଗୁଡ଼ାକ ଫ୍ୟାମିଲିରେ ହୁଏ। ସେଗୁଡ଼ା ଜେନେଟିକ୍ ଚେଞ୍ଜେସ୍ ଯୋଗୁଁ ସଲ୍ଟର କନସେନ୍ଟ୍ରେସନ୍ ବଢ଼େ, ଯାହାଫଳରେ କି ଆମର ସେଗୁଡ଼ାକ ଷ୍ଟୋନ୍ ଫର୍ମେସନ୍ ହୁଏ।
ଆଜ୍ଞା ସାର୍, ଆପଣ ଅନେକ ଗୁଡ଼ିଏ କାରଣ କହିଲେ। ଆମେ ସାଧାରଣତଃ ଏମିତି ଦେଖୁଥାଉ, ଯଦି ଜଣେ କମ୍ ପାଣି ପିଉଛି, ଆମେ ତାକୁ ଆରେ କମ୍ ପାଣି ପିଇନାରେ ତାର ଷ୍ଟୋନ୍ ହେବ। ନହେଲେ ଗାଁ ଗହଳିରେ ଆମେ ଦେଖିବାକୁ ମିଳୁ, ଯଦି ଖାଦ୍ୟରେ ଜଣେ ଗୋଟେ ଗୁଡ଼ି ଖାଇଦେଲା, ତାକୁ କୁହନ୍ତି ଆରେ ତୁ ଗୁଡ଼ି ଖାଇଦେଲୁ ତ ପେଟରେ ଷ୍ଟୋନ୍ ହେଇଯିବନି ତ, କିଡନୀରେ ଷ୍ଟୋନ୍ ହେଇଯିବନି ତ? ଏଇସବୁ ଯେଉଁ ଲୋକଙ୍କର ଭ୍ରାନ୍ତ ଧାରଣା ଅଛି, ୟାକୁ ଆପଣ କେମିତି ଦୂର କରିବେ? ଏବଂ ମୁଖ୍ୟ କାରଣ କି ଯେ ଆମେ ଜଳୀୟ ଅଂଶ ଯଦି ଆମ ଦେହରୁ କମ୍ ହୋଇଯିବ ବା କମ୍ ପାଣି ପିଇବା, ଆଉ ସେଥିପାଇଁ ଅଧିକ ଚାନ୍ସେସ୍ ଥାଏ ଷ୍ଟୋନ୍ ହେବାର?
ଆକ୍ଚୁଆଲି ସବୁଠୁ ମୋଷ୍ଟ କମନ୍ କଜ୍ ହେଉଛି ଯେ ପାଣିର କମ୍।
ଗୁଡ଼ି ଖାଇଦେଲେ କିମ୍ବା କୌଣସି ପଥର ଖାଇଦେଲେ ସେଗୁଡ଼ାକ ତ କେବେ ଷ୍ଟୋନ୍ ହୁଏନି, ସେଗୁଡ଼ାକ କମ୍ପ୍ଲିଟ୍ ମିଥ୍, ସେଗୁଡ଼ାକ ଭୁଲ ଧାରଣା। କିନ୍ତୁ ମୋଷ୍ଟ କମନ୍ କାରଣ ହେଉଛି ଯେ ପାଣି କମିବାଟା। ସେଇଟା ଗୋଟେ ନର୍ମାଲ ମେକାନିଜମ୍। ଆମେ ଦେଖନ୍ତୁ, ଯେମିତି ଗୋଟେ କୌଣସି ଗ୍ଲାସ୍ରେ ଆମେ ପାଣିରେ ଲୁଣ ସଲ୍ଟ ମିକ୍ସ କରୁଛେ, ତ ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ଲୁଣ ଗୁଡ଼ାକ ଗୋଳି ହେଇଯାଏ, ଆଉ ତାଠୁ ଅଧିକ ହେଇଗଲା ପରେ ସିଏ ଆପଣଙ୍କର ସିଏ ଜମା ହେଇକରି ତଳେ ରହେ। ସେମ୍ ଏକ୍ଜାମ୍ପଲ୍, ଯଦି ଆପଣ କମ୍ ପାଣିରେ ଅଧିକ ଲୁଣ ପକାଇବେ କିମ୍ବା ଗ୍ଲାସଟେ ପାଣିରେ ଅଧିକ ଲୁଣ ପଡ଼ିଲା, ତ ଯେକୌଣସି କାରଣରୁ ତ ମୋଷ୍ଟ କମନ୍ ଯାହା ରିସର୍ଚ୍ଚ ସବୁଥିରେ ଜଣାପଡ଼ିଛି ଯେ ଯେହେତୁ ଅଲଗା କଜ୍ ବି ଅଛି, କିନ୍ତୁ ଦ ମୋଷ୍ଟ କମନ୍ ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ କଜ୍ ହେଉଛି ପାଣିର କମ୍।
ଆଜ୍ଞା ସାର୍, କିଡନୀ ଷ୍ଟୋନର ଲକ୍ଷଣ ସବୁ କ'ଣ କ'ଣ? ଜଣେ ଲୋକ ସହଜରେ କେମିତି ଜାଣିପାରିବ କି ଯେ ତାର କିଡନୀ ଷ୍ଟୋନ୍ ହୋଇଛି ବୋଲି?
କିଡନୀ ଷ୍ଟୋନର ଲକ୍ଷଣ ଆକ୍ଚୁଆଲି ଯେତେବେଳେ ପର୍ଯ୍ୟନ୍ତ କିଡନୀ ଷ୍ଟୋନଟା କିଡନୀ ଭିତରେ ଥାଏ, ଯଦି ସେ ଛୋଟ ଥାଏ, ସିଏ ଜେନେରାଲି କିଛି ବି ସିମ୍ପଟମ୍ କରେନି। 90% କେସେସରେ ଆସିମ୍ପଟୋମାଟିକ୍ ଥାଏ। ମାନେ ସେ କିଡନୀର ଯେତେବେଳେ ପର୍ଯ୍ୟନ୍ତ କୌଣସି ରାସ୍ତାକୁ, କିଡନୀ ଭିତରର କିମ୍ବା କିଡନୀ ବାହାରର କୌଣସି ରାସ୍ତାକୁ ୟୁରିନ୍ ଫ୍ଲୋରେ ଅବଷ୍ଟ୍ରକ୍ସନ୍ କରେନି, ସେତେବେଳେ ଯାଏଁ ତାର କୌଣସି ସିମ୍ପଟମ୍ ଆସେନି। ତ ସେଥିପାଇଁ ଏବେ ତ ଆଜିକାଲି ଟାଇମ୍ରେ ସବୁ ଲୋକ କୌଣସି ନା କୌଣସି କାରଣରୁ ଗୋଟେ ଅଲ୍ଟ୍ରାସାଉଣ୍ଡ ତାଙ୍କ ଲାଇଫ୍ ଟାଇମ୍ରେ କରନ୍ତି। ତ ସେଇଥିରେ ବହୁତ ଛୋଟ ଷ୍ଟୋନ୍ ଧରା ପଡ଼ିଥାଏ, ଯେଉଁଟାକି ଆଗରୁ ଧରା ପଡ଼ୁନଥିଲା। ତ ପୁରୁଣା ଟାଇମ୍ରେ କ'ଣ ହେଉଥିଲା, ଲୋକଙ୍କୁ ସିମ୍ପଟମ୍ ଆସିଲେ ହିଁ ଆସୁଥିଲେ ସେମାନେ। ତ ସେଇ ଟାଇମ୍ରେ କ'ଣ ହେଉଥିଲା, ଯେଉଁ ଷ୍ଟୋନ୍ ଗୁଡ଼ାକ ରହିଯାଏ, ସିଏ ବର୍ଷେ, 2 ବର୍ଷ, 6 ବର୍ଷ ହେଇ ହେଇ ସେ ବହୁତ ବଡ଼ ହେଇ ଇଭେନ୍ ପୁରା କିଡନୀରେ ଷ୍ଟୋନ୍ ଫୁଲ୍ ହେଇଯାଏ, କିନ୍ତୁ ସିମ୍ପଟମ୍ ତଥାପି ହୁଏନି। କିଛି କେସେସରେ ହୁଏ, ଯେତେବେଳେ ସିଏ କିଡନୀ ଭିତରର କୌଣସି ଛୋଟ ରାସ୍ତା ଅବଷ୍ଟ୍ରକ୍ସନ୍ କରେ, ତ ଗୋଟେ ତାର ପିଠି ସାଇଡ଼୍ରେ ଫ୍ଲାଙ୍କ ଯେଉଁଟା କୁହନ୍ତି, ସେଠୁ ପେନ୍ଟା ଆରମ୍ଭ ହୁଏ। ଆଉ ଯଦି ସେଇ ଷ୍ଟୋନ୍ଟା ଖସିକି ଆସେ କିଡନୀର ପାଇପ୍, ଯେଉଁଟାକି ୟୁରେଟର ଆପଣ କୁହନ୍ତି, ସେଥିରେ ଯଦି ଆସିକି ରହେ ଆଉ ସିଏ ୟୁରିନ୍ର ଫ୍ଲୋଟାକୁ ବନ୍ଦ କରେ, ତାହେଲେ ସେଇ ପ୍ରେସର ଯୋଗୁଁ ତାର ସିଭିୟର ପେନ୍ ହୁଏ, ଯେଉଁ ପେନ୍ଟା କି ପିଠିରୁ ଆରମ୍ଭ ହେଇକରି ତାର ଜଙ୍ଘ ପର୍ଯ୍ୟନ୍ତ ରେଡ଼ିଏଟ୍ ହେଇଥାଏ। ଆଉ ସିଏ କେଉଁ କେଉଁ ଜାଗାରେ ରହେ ସେଟା ବି ଟିପିକାଲ ଥାଏ। କିଡନୀର ଯେଉଁ ପାଇପ୍ ୟୁରେଟର ଅଛି, ତାର ଆନାଟୋମିକାଲି ନାରୋଇଂ ଥାଏ ତିନିଟା ଜାଗାରେ, ଯେଉଁଠି ଯେଉଁ କିଡନୀରେ ଜଏଣ୍ଟ ହେଇଛି ସେଠି ଗୋଟେ, ମଝିରେ, ଆଉ ଗୋଟେ ହେଉଛି ଯେଉଁଠି ପରିସ୍ରା ଥଳି ଭିତରେ ପଶିଛି। ତ ମୋଷ୍ଟ କମନଲି ଏଇ ତିନି ଜାଗାରେ ଷ୍ଟୋନ୍ ଆସିକି ଫସିଯାଏ। ସେମିତି ଯଦି ଆସିକିରି ପରିସ୍ରା ଥଳିରେ ରହେ କିମ୍ବା ଯେଉଁ ପରିସ୍ରା ଥଳିରେ ଓପେନିଂ ଅଛି ୟୁରେଟରରେ ସେଇ ଜାଗାରେ ରହେ, ତାହେଲେ ପେସେଣ୍ଟକୁ ବହୁତ ଗୁଡ଼ାଏ ଷ୍ଟୋରେଜ୍ ସିମ୍ପଟମ୍ ହୁଏ, ଯେମିତିକି ପେସେଣ୍ଟକୁ ବାରମ୍ବାର ପରିସ୍ରା ଯିବାକୁ ପଡ଼େ, ଯେମିତି ଲାଗେ ଯେ ପରିସ୍ରା ଖାଲି ହେଲାନି, ସବୁ 5 ମିନିଟ୍ 10 ମିନିଟ୍ରେ ପରିସ୍ରା ଯିବାକୁ ପଡ଼ିପାରେ। ବେଳେବେଳେ ଷ୍ଟୋନ୍ ଖସିଲା ବେଳେ ସିଏ ସେଇ ରାସ୍ତାଟାକୁ ଇରିଟେଟ୍ କରିକି ଆସେ, ଘଷି ହେଇକି ଆସେ, ତ ପରିସ୍ରାରେ ବ୍ଲଡ଼ ଆସିପାରେ। ଷ୍ଟୋନ୍ ଭିତରେ ଇନଫେକ୍ସନ୍ ବି ଥାଏ, ଇନଫେକ୍ସନ୍ ଅଲସୋ ଗୋଟେ କାରଣ ଥାଏ ଷ୍ଟୋନ୍ ତିଆରି ହେବାର। ତ ସେଇ ବ୍ଲକ୍ ହେଇଗଲା ପରେ କିଡନୀର ପାଇପ୍ କିମ୍ବା କିଡନୀର ଷ୍ଟୋନ୍ ଯେଉଁ ଇନଫେକ୍ସନ୍ ଥାଏ, ସେଇ ଇନଫେକ୍ସନ୍ କିଡନୀ ଭିତରକୁ ଯାଇପାରେ, ଯାହାଫଳରେ କି କିଡନୀରେ ଇନଫେକ୍ସନ୍ ହୁଏ, ଜ୍ୱର ଆସିପାରେ ଆପଣଙ୍କୁ, ସିଭିୟର ପେନ୍ ହେଇପାରେ, ପରିସ୍ରାରେ ବ୍ଲଡ଼ ଆସିପାରେ, ବାରମ୍ବାର ପରିସ୍ରା ଲାଗିପାରେ, ଏସବୁ ସମସ୍ୟା ହେଇପାରେ।
ଆଜ୍ଞା ସାର୍, କିଡନୀ ଷ୍ଟୋନ୍ ହେଲେ ଯେଉଁ ସବୁ ସମସ୍ୟା କହିଲେ ହେଉଛି ବାରମ୍ବାର ପରିସ୍ରା ହେବା, ଜ୍ୱର ହେବା ବା ପେଟ ବଥା ହେବା, ଜଣଙ୍କଠାରେ ଯଦି କିଡନୀ ଷ୍ଟୋନ୍ ହେଇଛି ସବୁ ଲକ୍ଷଣ ଏକାଥରେ ଦେଖାଯିବ ନା ଅନ୍ୟମାନଙ୍କଠାରେ ଯେଉଁ ଅଲଗା ଅଲଗା ଲକ୍ଷଣ ଦେଖାଯାଉଥିବ? ଯଦି ଜଣକୁ କେବଳ ଜ୍ୱର ଆସୁଛି ତା ଆଉ ପେଟ ବଥା ହେଉଛି, ତାକୁ ବାରମ୍ବାର ପରିସ୍ରା ଲାଗୁନଥିବ। ଯଦି ଜଣକୁ ବାରମ୍ବାର ପରିସ୍ରା ଲାଗୁଛି, ଜ୍ୱର ହୋଇଥିବ କିନ୍ତୁ ପେଟ ବଥା ହେଉନଥିବ, ସେମିତି କିଛି ସ୍ଥିତି ଅଲଗା ଅଲଗା ଲୋକଙ୍କଠାରେ ଦେଖିବାକୁ ମିଳେ କି ନା ସମାନ ଯାହା ଆପଣ କହିଲେ ଜ୍ୱର ଆସିବା, ପେଟ ବଥା ଆଉ ହେଉଛି ବାରମ୍ବାର ପରିସ୍ରା, ଏକା ସାଙ୍ଗରେ ସବୁ ଲକ୍ଷଣ ଦେଖାଯାଏ?
ଜେନେରାଲି ସବୁଗୁଡ଼ାକ ଏକା ଟାଇମ୍ରେ ଦେଖାଯାଏନି, କାହିଁକିନା ଏଇସବୁ ସିମ୍ପଟମ୍ ଯେଉଁଟା ଆସେ ସେଗୁଡ଼ାକ ଷ୍ଟୋନ୍ର ଲୋକେସନ୍ ଦେଖିକି ହୁଏ। ଯଦି କିଡନୀର ଭିତରେ ହିଁ ଷ୍ଟୋନ୍ ଅଛି, କିଛି ଇନଫେକ୍ସନ୍ ନାହିଁ, ତାହେଲେ ବହୁତ ଲୋକଙ୍କୁ ସିମ୍ପଟମ୍ ଆସେନି। ଆଉ ଯାହାକୁ ବି ଆସେ ଅଳ୍ପ ମାଇଲ୍ଡ ପେଟରେ ଟିକେ ବଥା ହୁଏ। ଯାହାର ତଳକୁ ଆସିକି ଲାଗିଲା, ଉପରରେ ଯଦି ଲାଗିଲା, କିଡନୀର ପାଇପ୍ରେ ଯେଉଁଟା ଆପଣ ଫଟୋରେ ଦେଖିପାରୁଛନ୍ତି, ସେଇ ଯଦି ପୁରା ଉପରେ ଲାଗିଲା ତାହେଲେ ସିଭିୟର ପେନ୍ ହୁଏ। ଯଦି ଇନଫେକ୍ସନ୍ ନାହିଁ ତାହେଲେ ଜ୍ୱର ଆସିବନି। ଆଉ ପର୍ଟିକୁଲାରଲି ଯଦି ଆସିକି ଷ୍ଟୋନ୍ଟା ଯେଉଁଠିକି ପରିସ୍ରା ଥଳି ପଶୁଛି ସେଇ ଜାଗାରେ ଯଦି ରହିବ, ତେବେ ହିଁ ପେସେଣ୍ଟକୁ ବାରମ୍ବାର ଆପଣଙ୍କୁ ପରିସ୍ରା ଲାଗିବ, ଯେଉଁଟାକି ଇରିଟେଟିଭ୍, ବ୍ଲାଡରଟା ଆପଣଙ୍କର ଇରିଟେଟ୍ ହେବ, ଆଉ ସିଏ ବଡି ଆପଣଙ୍କ ଟ୍ରାଏ କରିବ ଯେ ଷ୍ଟୋନ୍ଟାକୁ କେମିତି ପୁସ୍ କରିକି ବାହାରିବ, ସେଥିପାଇଁ ସେଇ ସବୁ ସିମ୍ପଟମ୍ ଆସେ। ଆଉ ଯଦି ଷ୍ଟୋନ୍ ପାସ୍ ହୁଏ ତାହେଲେ ହିଁ ଯାଇକି ଆପଣଙ୍କର ବ୍ଲଡ଼ ଫ୍ଲଡ଼ ପାସ୍ ହୁଏ ୟୁରିନ୍ରେ। ଆଉ ବେଳେବେଳେ ଷ୍ଟୋନ୍ ପୁରା ଆସିକିରି ପରିସ୍ରା ରାସ୍ତା ଯେଉଁଟାକି ୟୁରେଥ୍ରା, ପରିସ୍ରା ଥଳିରୁ ବାହାରିବା ପରେ ସେଇ ଜାଗାରେ ରହିଯାଏ। ତ ସେଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ, କାହିଁକିନା ସେଇ ଟାଇମ୍ରେ ଯଦି ରହିଯାଏ ତାହେଲେ ପରିସ୍ରା ପୁରା ବନ୍ଦ ହେଇଯାଏ ପେସେଣ୍ଟର, ପେସେଣ୍ଟ ଟୋଟାଲି ପରିସ୍ରା କରିପାରେନି।
ପେଟ ଫୁଲିଯାଏ, ତ ସେଇ ଟାଇମ୍ରେ ଇମିଡ଼ିଏଟଲି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ।
ଆଜ୍ଞା ସାର୍, ଆମେ ଜାଣିବା କେମିତି, ମାନେ କିଡନୀ ଷ୍ଟୋନ୍ ହେଲେ କେଉଁ ଷ୍ଟେଜରେ କେଉଁ ଲକ୍ଷଣ ଦେଖାଯାଏ?
ଯେମିତିକି ମୁଁ କହିଲି ଆପଣଙ୍କୁ, ଆଜିକାଲି ତ କିଡନୀ ଷ୍ଟୋନ୍ ବହୁତ ଗୁଡ଼ାଏ, ମୋର୍ ଦାନ୍ 50-60% କେସେସ୍ରେ ପେସେଣ୍ଟ ଆଉ କୌଣସି କାରଣରୁ କିମ୍ବା ନର୍ମାଲ ଚେକଅପ୍ରେ, ରୁଟିନ୍ ଚେକଅପ୍ କଲାବେଳେ, ଅଲ୍ଟ୍ରାସାଉଣ୍ଡ ସମସ୍ତେ ଆଜିକାଲି କରୁଛନ୍ତି, ବହୁତ କମନଲି ହେଉଛି, ତ ସେଗୁଡ଼ାକରେ ଧରାପଡ଼ୁଛି। କିନ୍ତୁ ଟିପିକାଲି ପେସେଣ୍ଟ ଯଦି ଯାହାକୁ ଲଇନ୍ ଟୁ ଗ୍ରୋଇନ୍ ପେନ୍ କୁହାଯାଏ, ମାନେ ପିଠିରୁ ଅଣ୍ଟାରୁ ଆରମ୍ଭ ହୋଇ ପେନ୍ଟା ତାଙ୍କର ପେଟ ହୋଇ ଜଙ୍ଘ ପର୍ଯ୍ୟନ୍ତ ରେଡ଼ିଏଟ୍ ହୁଏ, ଯେଉଁଟାକି ପେସେଣ୍ଟ ଟିପିକାଲି ପ୍ରେଜେଣ୍ଟ କରନ୍ତି ଯେ ହଁ, ଏଇ ପେନ୍, ଏମିତି କହିଲେ ମାନେ ସିଏ ମୋଷ୍ଟଲି 90% ଚାନ୍ସ ଥାଏ ଯେ ତାର ଷ୍ଟୋନ୍ ହୋଇକି ଅଛି, ଯେଉଁଟାକି ଆସିକି ପରିସ୍ରା ପାଇପ୍ରେ ଲାଗିଛି। ଏସବୁକୁ ଡାଇଗ୍ନୋସିସ୍ କରିବା ପାଇଁ ଆମର ବହୁତ ଟେଷ୍ଟ ଅଛି। ତ କମନଲି ଯେଉଁଟା ହୁଏ, ଆମର ଅଲମୋଷ୍ଟ 80% ଯେଉଁ ଷ୍ଟୋନ୍ସ ଅଛି ସେଗୁଡ଼ାକ ରେଡ଼ିଓ ଓପ୍ୟାକ୍। ରେଡ଼ିଓ ଓପ୍ୟାକ୍ ମାନେ କ'ଣ? ଯେଉଁଟାକି ଏକ୍ସରେରେ ଦେଖାଯାଏ। ଆଉ କିଛି ଷ୍ଟୋନ୍ ଅଛି, ଆରାଉଣ୍ଡ 20% ଷ୍ଟୋନ୍, ଯେଉଁଗୁଡ଼ାକି ଏକ୍ସରେରେ ଦେଖାଯାଏ ନାହିଁ। ତ ସେମାନଙ୍କ ପାଇଁ 100% ସିଟି ସ୍କାନ୍ ଦରକାର। ତାପରେ ବି ଷ୍ଟୋନ୍ ଥିଲା ପରେ, ଆମେ ଜାଣିଲା ପରେ ବି ଷ୍ଟୋନ୍ର ଟ୍ରିଟମେଣ୍ଟ ପାଇଁ ସିଟି ସ୍କାନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, କାହିଁକିନା ସିଟି ସ୍କାନ୍ରେ କନଫର୍ମ ଜଣାପଡ଼େ ଯେ ଆମକୁ ଷ୍ଟୋନ୍ର ସାଇଜ୍ କେତେ ଅଛି, କେଉଁ ଜାଗାରେ ଅଛି, କେତେଟା ଷ୍ଟୋନ୍ ଅଛି, କିଡ଼ନୀର ଷ୍ଟ୍ରକ୍ଚର କେମିତି ଅଛି, କିଡ଼ନୀର ଫଙ୍କସନ୍ କେମିତି ଅଛି, ଏସବୁ ଜିନିଷ ଜଣାପଡ଼େ, ଯେଉଁଥିରେ କି ପେସେଣ୍ଟର ଟ୍ରିଟମେଣ୍ଟଟା ବହୁତ ଭଲରେ ହେବାକୁ ସୁବିଧା ହୁଏ।
ଆଜ୍ଞା ସାର୍, ଏ ଯେଉଁ ଷ୍ଟୋନ୍ ଦେଖିବା, ଷ୍ଟୋନ୍ଟା କିଡନୀରେ ହେଉ କିମ୍ବା ଅନ୍ୟ କେଉଁଠି, ମାନେ କିଡନୀ ଛଡ଼ା ଷ୍ଟୋନ୍ ଆଉ କେଉଁ କେଉଁ ଜାଗାରେ ହେଇଥାଏ ଶରୀରରେ?
ଯେମିତିକି ମୋଷ୍ଟ କମନଲି ମୁଁ ଆପଣଙ୍କୁ କହିଲି, ଫର୍ମେସନ୍ ହୁଏ କିଡ଼ନୀର ଷ୍ଟୋନ୍, ଯେଉଁ ଷ୍ଟୋନ୍ ୟୁରିନାରୀ ଷ୍ଟୋନ୍ ଯେଉଁଟାକି ଫର୍ମେସନ୍ ହୁଏ ସେ କିଡ଼ନୀ ଭିତରେ, କିନ୍ତୁ କିଡ଼ନୀ ଭିତରେ ଫର୍ମେସନ୍ ହେଲା ପରେ ସିଏ ପାସ୍ ହେଇକି ଆସିକିରି ଆପଣଙ୍କର କୌଣସି ଜାଗାରେ ରହିପାରେ। ଯେମିତିକି ଆପଣଙ୍କ ପରିସ୍ରା ପାଇପ୍ ଯେଉଁଟାକି ୟୁରେଟର, ତାର କୌଣସି ଜାଗାରେ, ଉପରେ, ମଝିରେ, ତଳେ, ଯେକୌଣସି ରାସ୍ତାରେ, ସେଇଟା ଅଲମୋଷ୍ଟ ଆପଣଙ୍କର ୟୁରେଟରଟା 20 to 25 centimeter, 22 centimeter averagely, ତ ସେଇ ଭିତରେ କେଉଁଠି ବି ରହିପାରେ। ଆପଣଙ୍କର ଆସିକିରି ପରିସ୍ରା ଥଳିରେ ରହିପାରେ। ପରିସ୍ରା ଥଳିରେ ରହିଲେ ବହୁତ ଟାଇମ୍ରେ ସେ ସିମ୍ପଟମ୍ ବି କରେନି, ବହୁତ ବଡ଼ ଷ୍ଟୋନ୍ ବି ହେଇଯାଏ। କିଛି ଲୋକଙ୍କର ଯେଉଁମାନଙ୍କର ପ୍ରୋଷ୍ଟେଟ୍ ସମସ୍ୟା ଥାଏ ଯେକୌଣସି, କିମ୍ବା ତାଙ୍କର ନ୍ୟୁରୋଜେନିକ୍ ବ୍ଲାଡର ଥାଏ, ସେସବୁ କେସ୍ରେ ଅଟୋମେଟିକ୍ ବ୍ଲାଡର ଭିତରେ ବି ଷ୍ଟୋନ୍ ତିଆରି ହେଇପାରେ। ତା ଛଡ଼ା ପରିସ୍ରା ରାସ୍ତା ଯେଉଁଟାକି ୟୁରେଥ୍ରା, ଆପଣଙ୍କ ପରିସ୍ରା ଥଳିରେ ଷ୍ଟୋରେଜ୍ ହେଇସାରିଲା ପରେ ଯେଉଁ ରାସ୍ତା ଦେଇକି ପରିସ୍ରା ବାହାରେ, ସେଇ ଜାଗାରେ ବି ଆସିକି ଲାଗିପାରେ। ଏସବୁ ହେଲା ୟୁରିନାରୀ ଷ୍ଟୋନ୍। ୟା ଛଡ଼ା ଆପଣଙ୍କର ଅଲଗା ଜାଗାରେ ବଡ଼ିରେ ଆହୁରି ଅଲଗା ଜାଗାରେ ଷ୍ଟୋନ୍ ହେଇପାରେ, ଯେମିତିକି ଗଲ୍ ବ୍ଲାଡର ଷ୍ଟୋନ୍ ବହୁତ କମନ୍, ଯେଉଁଟାକି ବହୁତ ଟାଇମ୍ କନଫ୍ୟୁଜନ୍ ବି ହୁଏ ଏକ୍ସରେରେ ଯେ କିଡନୀ ଷ୍ଟୋନ୍ କି ଗଲ୍ ବ୍ଲାଡର ଷ୍ଟୋନ୍। ଆଉ ସେଇଟା ଆମର ପାନକ୍ରିଆଜରେ ବି ଷ୍ଟୋନ୍ ହେଇପାରେ। ଏମିତି ବହୁତ ଜାଗାରେ ଷ୍ଟୋନ୍ ହେଇପାରେ। କିନ୍ତୁ କିଡନୀ ଷ୍ଟୋନ୍ ଯେଉଁଟାକି ତିଆରି ହୁଏ କିଡନୀରେ, ସେଇଟା ଆପଣଙ୍କର ୟୁରେଟର, ବ୍ଲାଡର କିମ୍ବା ୟୁରେଥ୍ରାରେ ଆସିକି ରହିପାରେ।
ଆଜ୍ଞା ସାର୍, କିଡନୀ ଷ୍ଟୋନର ଜଟିଳତା କ'ଣ ଆଉ ଏହା ପ୍ରାଣହାନି କରିଥାଏ କି?
ଜଟିଳତା ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ଜିନିଷ ହେଉଛି ଯେ ଯଦି ଆପଣଙ୍କର ଷ୍ଟୋନ୍ଟା କିଛି ଅବଷ୍ଟ୍ରକ୍ସନ୍ କରୁନି, ତାହେଲେ ବହୁତ ଦିନ ତାକୁ ଟାଇମ୍ ଲାଗେ କିଛି ବି ଅସୁବିଧା କ୍ରିଏଟ୍ କରିବା ପାଇଁ। ସିଏ ସେତେବେଳେ କିଡ଼ନୀର ଗୋଟେ ଜାଗାରେ ଜଷ୍ଟ ବସିକି ଥାଏ, ଯେଉଁଟାକି କିଛି ଅବଷ୍ଟ୍ରକ୍ସନ୍ କରୁନି। ତ କିଡ଼ନୀର ଡ୍ୟାମେଜ୍ କିମ୍ବା ଆପଣଙ୍କର ବଡି ପାଇଁ, ଶରୀର ପାଇଁ କିମ୍ବା ଜୀବନ ପ୍ରତି ସେତିକି ହାନିକାରକ ନଥାଏ। ଆଉ ସ୍ଲୋଲି ଗ୍ରୋ ହୋଇ ବହୁତ ଦିନ, କାହାର 6 ମାସ, କାହାର ବର୍ଷେ, କାହାର 5 ବର୍ଷ, କାହାର 10 ବର୍ଷ, ଯେଉଁ ଟାଇମ୍ରେ ସିଏ ବହୁତ ବଡ଼ ହୁଏ, ତାପରେ ଯାଇକି ସିଏ ସିମ୍ପଟମ୍ କରେ। କିନ୍ତୁ ଅସୁବିଧା କେତେବେଳେ ହୁଏ? ଯେତେବେଳେ ଛୋଟ ବି ଷ୍ଟୋନ୍ ହେଇଥାଏ, କିନ୍ତୁ ଆସିକିରି କୌଣସି ଜାଗାରେ ବ୍ଲକ୍ କରିଦେଲା, ତ ପରିସ୍ରା ଆଉ ଆସିବନି। ସେଇ କିଡ଼ନୀ ଭିତରେ ସିଏ ଗୋଟେ ହାଇ ପ୍ରେସର ସିଷ୍ଟମ୍ ତିଆରି ହେଇଯିବ, ୟୁରିନ୍ ଆଉ ଆସୁନି, ରାସ୍ତା ବ୍ଲକ୍ ହେଇଯାଇଛି। ଇନିସିଆଲି ବଡି ତାକୁ ବହୁତ ଟ୍ରାଏ କରିବ ଯେ ଷ୍ଟୋନ୍ଟାକୁ ପାସ୍ କରି ବ୍ଲକେଜଟାକୁ ଦୂର କରିବ, ଯେମିତିକି ସେଥିପାଇଁ ସେ ସିଭିଅର ପେନ୍ ହୁଏ, ଏସବୁ ଜିନିଷ ହୁଏ। କିନ୍ତୁ ଗୋଟାଏ ଟାଇମ୍ ପରେ ଯେତେବେଳେ ଆଉ ତାକୁ ପୁସ୍ କରିପାରେନି, ଆଉ ଟୋଟାଲ୍ ୟୁରିନ୍ କିଡ଼ନୀରୁ ବାହାରେନି, ତାହେଲେ କିଡ଼ନୀ ଫୁଲି ଫୁଲିଯାଏ, ଯେଉଁଟାକି ଆମେ ହାଇଡ୍ରୋନେଫ୍ରୋସିସ୍ କହୁ। ହାଇଡ୍ରୋନେଫ୍ରୋସିସ୍ ହେବା ଫଳରେ କିଡ଼ନୀ ଭିତରର ପ୍ରେସର ବହୁତ ଅଧିକ ହୋଇଯାଏ। ଅଧିକ ହେବା ଫଳରେ କିଡ଼ନୀର ଯେଉଁ ପ୍ୟାରେନକାଇମା, ଯେଉଁଟାକି କିଡ଼ନୀର ଫିଲ୍ଟ୍ରେସନ୍ ଯେଉଁଟା ଆକ୍ଚୁଆଲି ହୁଏ ଯେଉଁଠି, ସେଗୁଡ଼ାକ ସେଇ ପ୍ରେସରରେ ଗ୍ରାଜୁଆଲି ଡ୍ୟାମେଜ୍ ହେଇ ହେଇଯାଆନ୍ତି। କିଛି ଡ୍ୟାମେଜ୍ ହୁଏ, ତାପରେ ଆଉ କିଛି ଦିନ ପରେ ଆଉ କିଛି ଡ୍ୟାମେଜ୍ ହୁଏ। ଏମିତି ହୋଇ ବହୁତ କେସ୍ରେ ଆମେ ଦେଖିବାକୁ ପାଉଛୁ, ଯେଉଁଟାକି ନେଗ୍ଲେକ୍ଟ କରନ୍ତି ପେସେଣ୍ଟ, ବହୁତ ଲେଟ୍ରେ ଆସନ୍ତି, ପେନ୍ ହେଲା ପରେ ଟ୍ରିଟମେଣ୍ଟ କରାନ୍ତିନି, ବହୁତ ହୋମ୍ ରେମେଡ଼ି କରନ୍ତି, କେହି କୋଳଥ ପାଣି ଏମିତି ସେମିତି ଅଲଗା ଜିନିଷ ସବୁ ନେଇ ରହିଯାଆନ୍ତି କିମ୍ବା ପେନ୍ କିଲର୍ ଖାଇକିରି ତାକୁ ୱେଟ୍ କରିଦିଅନ୍ତି।
ତ ସେଇ ସବୁ କେସ୍ରେ ଆମେ ଦେଖିବାକୁ ପାଉଛୁ ଯେ ବହୁତ ଟାଇମ୍ରେ ଆସନ୍ତି ଯେଉଁଟାକି ଷ୍ଟୋନ୍ ପାଇଁ ପୁରାଟା କିଡନୀ ଖରାପ ହେଇଯାଇଥାଏ, ପୁରା ପାଣି ଭର୍ତ୍ତି ହେଇକିରି କିଡନୀ ଭିତରେ, ଆଉ କିଡନୀର କାମ କିଛି ନଥାଏ। ପୁରା କିଡନୀ ଖରାପ ହେଇଗଲେ ସେ ତାର ଆଉ କିଛି ଅଲଗା ରାସ୍ତା ନାହିଁ, ତାକୁ କିଡନୀକୁ ବାହାର କରିବାକୁ ପଡ଼େ। ସେକେଣ୍ଡ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ହେଉଛି ଯଦି କିଡନୀର ଷ୍ଟୋନ୍ ଆସିକି କେଉଁଠି ବ୍ଲକ୍ ହେଲା ଆଉ ତା ସହିତ ଆପଣଙ୍କର ଇନଫେକ୍ସନ୍ ବି ହେଇଯାଇଛି, ତ ସେଇଟା ଆପଣଙ୍କର ଡବଲ୍ ସିଷ୍ଟମ୍ ହେଇଯାଉଛି। କାହିଁକି? ଏକ ତ ନର୍ମାଲ ଇନଫେକ୍ସନ୍ ହେଲେ ୟୁରିନ୍ରେ ଆପଣ ୟୁରିନ୍ ରେଗୁଲାର ପାସ୍ କରୁଛନ୍ତି, ଇନଫେକ୍ସନ୍ଟା ପଳେଇଯାଏ ବାହାରକୁ, ସେତିକି ହାଇ ଲେଭେଲରେ ବ୍ଲଡ଼କୁ ଯାଏନି, ୟୁରିନ୍ ଇନଫେକ୍ସନ୍ଟା ୟୁରିନ୍ରେ ହିଁ ରହେ। କିନ୍ତୁ ଯେତେବେଳେ ଗୋଟେ ଷ୍ଟୋନ୍ ଆସିକିରି ବ୍ଲକ୍ କରିଦିଏ ରାସ୍ତା ଆଉ ତା ଭିତରେ ଇନଫେକ୍ସନ୍ ହେଇଯାଏ, ତ ସେଇ ଇନଫେକ୍ସନ୍ କ'ଣ ହୁଏ, ହାଇ ପ୍ରେସର ରହିକିରି ବ୍ଲଡ଼, ଯେହେତୁ କିଡନୀଟା ଗୋଟେ ବହୁତ ଭାସ୍କୁଲାର ଅର୍ଗାନ, ଆମେ ସବୁ ବ୍ଲଡ଼ କିଡନୀକୁ ଆସେ ଯେଉଁଟାକି ଫିଲ୍ଟର ହେଇକି ଯାଏ, ତ ସେଇ ହାଇ ପ୍ରେସର ରହିବା ଫଳରେ ଯେଉଁ ବ୍ୟାକ୍ଟେରିଆ ଆପଣଙ୍କର ଥାଏ, ସେଇ ବ୍ୟାକ୍ଟେରିଆ ସେଇ ପ୍ରେସର ୟୁରିନ୍ରୁ ବ୍ଲଡ଼ ଭିତରକୁ ପଳେଇଯାଏ, ଯେଉଁଥିରେ କି ବ୍ଲଡ଼ରେ ଇନଫେକ୍ସନ୍ ହେଇଯାଏ, ଯେଉଁଟାକୁ ସେପ୍ସିସ୍ କୁହାଯାଏ। ଆଉ ସେପ୍ସିସ୍ ହେଇଗଲା ପରେ ପେସେଣ୍ଟର ଲାଇଫକୁ ଅଧିକ ରିସ୍କ ବଢ଼ିଯାଏ, ତାକୁ ହାଇ ଡୋଜ୍ ଆଣ୍ଟିବାୟୋଟିକ୍ ଦେବାକୁ ପଡ଼େ, ଦରକାର ପଡ଼ିଲେ ଡ୍ରେନ୍ କରିବା ପାଇଁ କିଡନୀକୁ ଏଇଦର ଆମେ ଗୋଟେ ଏଣ୍ଡୋସ୍କୋପିକାଲି ତାକୁ ଷ୍ଟେଣ୍ଟ ଦିଆଯାଏ କିମ୍ବା ବାହାରୁ ଗୋଟେ ଟ୍ୟୁବ୍ ଦେଇକି ତାକୁ ଡ୍ରେନ୍ କରାହୁଏ।
ଆଜ୍ଞା ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି କି ଯେ କିଡନୀ ଷ୍ଟୋନ୍ ହେଲେ କେଉଁ ଷ୍ଟେଜରେ ଅପରେସନର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଲୋକମାନେ ହେଉଛି କେଉଁ ଷ୍ଟେଜରେ ମେଡିସିନ ଦ୍ୱାରା ସେମାନଙ୍କର ଭଲ କରାଯାଇଥାଏ, କ'ଣ ଆପଣ ସେମାନଙ୍କୁ ପରାମର୍ଶ ଦେବେ?
ହୁଁ ହୁଁ
କେଉଁଟା ଟିକେ କରିବା ଅଧିକ ଲାଭଦାୟକ ହେବ, ଅପରେସନ କରିବା ଦରକାର ନା ମେଡିସିନ ଦ୍ୱାରା ଭଲ ଯେଉଁଟା ହେବ ସେଇଟା ଲୋକମାନେ ଟିକେ ବେଶୀ ପ୍ରିଫର କରିବା ଦରକାର?
ଦେଖନ୍ତୁ, ଟ୍ରିଟମେଣ୍ଟ ଅପସନ୍ ଆମର ଡିପେଣ୍ଡ କରେ ଦୁଇଟା ଜିନିଷ ପର୍ଟିକୁଲାରଲି। ଗୋଟାଏ ହେଉଛି ଯେ ଆପଣଙ୍କର ଷ୍ଟୋନ୍ର ସାଇଜ୍ କ'ଣ ଅଛି, ଆଉ ସେକେଣ୍ଡ ଜିନିଷ ହେଉଛି ଷ୍ଟୋନ୍ର ଲୋକେସନ୍ କେଉଁଠି ଅଛି।
ଆଜ୍ଞା। ହୁଁ
ଏଇ ଦୁଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଯେ ଆପଣ ତାକୁ ଟ୍ରିଟମେଣ୍ଟ ଅପସନ୍ କ'ଣ ଦେବେ।
ହୁଁ ହୁଁ
ହଁ, ମେଡ଼ିକାଲ ମ୍ୟାନେଜମେଣ୍ଟ ଯେଉଁଟାକି ଔଷଧ ଖାଇଲେ ବି ଷ୍ଟୋନ୍ର ଟ୍ରିଟମେଣ୍ଟ ହୁଏ, ସେଇଟା ବି ଗୋଟାଏ ଅପସନ୍ ଅଛି। ଆଉ ସେକେଣ୍ଡ ଅପସନ୍ ହେଉଛି ଯେଉଁଟାକି ସର୍ଜରୀ, ସର୍ଜିକାଲ ଟ୍ରିଟମେଣ୍ଟ। ତ ଦୁଇଟା ଯାକର ତାର ଡିଫରେଣ୍ଟ କ୍ରାଇଟେରିଆସ୍ ଅଛି। ଯେମିତିକି ଆମେ ଦେଖିବାକୁ ପାଇବା ଯଦି ଯେଉଁଟାକୁ ଆମେ କହୁ medical expulsive therapy of stone, ମାନେ ଔଷଧ ଦେଇକରି ଷ୍ଟୋନ୍ଟାକୁ ବାହାର କରାଇଦେବା।
ହୁଁ ହୁଁ
ତ ସେଇ କେସ୍ରେ କ'ଣ ହୁଏ, ସେଇଟା ପର୍ଟିକୁଲାରଲି ଆମର ୟୁରେଟରରେ ଯେଉଁ ଷ୍ଟୋନ୍ ଥାଏ, ଯେଉଁଟାକି କିଡ଼ନୀରୁ ପାଇପ୍ରୁ ବାହାରି ଆସିକିରି କେଉଁ ଜାଗାରେ ରହିଛି, ସେଇ କେସ୍ରେ ମେଡ଼ିକାଲ ଏକ୍ସପଲସିଭ୍ ଥେରାପି ଦିଆହୁଏ, ଯେଉଁଥିରେ କି କିଛି ମେଡ଼ିସିନ ଦେଲେ ଷ୍ଟୋନ୍ ବାହାରିବାର ଚାନ୍ସଟା ବହୁତ ଅଧିକ ବଢ଼ିଯାଏ।
ହୁଁ ହୁଁ
ତାପରେ ବି ଷ୍ଟୋନ୍ର ସାଇଜ୍, ଯଦି ଷ୍ଟୋନ୍ର ସାଇଜ୍ 5 ମିଲିମିଟରରୁ କମ୍ ଅଛି, ତାହେଲେ ବହୁତ କେସ୍ରେ ବିନା ମେଡ଼ିସିନରେ ବି ସେ ବାହାରିଯାଏ, ଖାଲି ପାଣି ଅଧିକ ପିଇଲେ ସେ ବାହାରିଯାଏ।
ଆଜ୍ଞା।
5ରୁ 10 ମିଲିମିଟର ଯଦି ଷ୍ଟୋନ୍ ଅଛି, ତାହେଲେ ସେଥିରେ ଅଲମୋଷ୍ଟ 80 to 85% କେସେସ୍ରେ ଯଦି ଔଷଧ ଖାଆନ୍ତି ତାହେଲେ ଷ୍ଟୋନ୍ ବାହାରିଯାଏ।
ହୁଁ ହୁଁ
କିନ୍ତୁ ଯଦି 10 ମିଲିମିଟରରୁ ଅଧିକ ହେଲା, ତାହେଲେ ସେଇ ପାଇପ୍ର ଡାଇମିଟର ଆଉ ଲେନ୍ଥ ସେତିକି ନଥାଏ ଯେ ସେଇ ଷ୍ଟୋନ୍ ବାହାରି ପାରିବ। ତ ସେଇ କେସ୍ ଗୁଡ଼ାକରେ ଆମର ଦରକାର ପଡ଼େ ସର୍ଜରୀ କରିବା ପାଇଁ। ସେମିତି ଯଦି ପରିସ୍ରା ଥଳିରେ ଅଛି ଷ୍ଟୋନ୍, ତାହେଲେ ସେଗୁଡ଼ାକ ବାହାରିବାର 1 ସେଣ୍ଟିମିଟରରୁ ବଡ଼ ହେଲା ପରେ ତାହେଲେ ବାହାରିବା ଡିଫିକଲ୍ଟ ହୁଏ। କିନ୍ତୁ ଯଦି ୟୁରେଥ୍ରାରେ ଆସିକି ରହିଛି, ତାହେଲେ ସିଏ ରାସ୍ତା ବନ୍ଦ କରିଦିଏ, ପରିସ୍ରା କମ୍ପ୍ଲିଟ୍ ହୁଏନି, ତ ତାକୁ ତ ଏମର୍ଜେନ୍ସିରେ ହିଁ ବାହାର କରିବାକୁ ପଡ଼ିଥାଏ।
ଆଜ୍ଞା।
ସିମିଲାରଲି ଯଦି କିଡ଼ନୀ ଭିତରର ଷ୍ଟୋନ୍ ଥାଏ, ଅପ୍ ଟୁ 10 ମିଲିମିଟରର ଷ୍ଟୋନ୍କୁ ସବୁବେଳେ ଟ୍ରିଟମେଣ୍ଟ ଦରକାର ବି ନ ପଡ଼େ।
ହୁଁ ହୁଁ
ବେଳେବେଳେ ତାଙ୍କର ଯେଉଁ ଓଭର ହାଇଡ୍ରେସନ୍, ପାଣି ଅଧିକ ପିଇବା, କ'ଣ ପାଇଁ କାରଣରୁ ହେଉଛି, ସେସବୁ ଜିନିଷ ମେଣ୍ଟେନ୍ କଲେ, ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ସିଏ ଷ୍ଟୋନ୍ର ସାଇଜ୍ ସେମିତି ରହେ କିମ୍ବା ତାଠୁ କମିଯାଏ। କିନ୍ତୁ ଯଦି 1 ସେଣ୍ଟିମିଟରରୁ ଅଧିକ ଷ୍ଟୋନ୍ ଅଛି, ତାହେଲେ ସେଇଟା ହେଉଛି ଇଣ୍ଡିକେସନ୍ ଯେକୌଣସି ଜାଗାରେ ଅଛି ତାକୁ ସର୍ଜରୀ କରିବା ଦରକାର।
ଆଜ୍ଞା ସାର୍, କେଉଁ ପରୀକ୍ଷାରୁ ଆମେ କିଡନୀ ଷ୍ଟୋନ୍ ହୋଇଥିବା ଟିକେ ସହଜରେ ଜାଣିପାରିବା, ୟାର ସମୂଳ ଚିକିତ୍ସା କ'ଣ?
କିଡନୀ ଷ୍ଟୋନ୍ର ଇଭାଲୁଏସନ୍ ଯେଉଁ ରହେ, ଇଭାଲୁଏସନ୍ ପାଇଁ ଦୁଇ ତିନିଟା ମୁଖ୍ୟ ଟେଷ୍ଟ ଅଛି। ବିସାଇଡ଼୍ସ ଆମର ଯେଉଁ ନର୍ମାଲ ତ କିଡ଼ନୀର ଫଙ୍କସନ୍ ଜାଣିବା ପାଇଁ ୟୁରିନ୍ ଟେଷ୍ଟ ଆଉ ବ୍ଲଡ଼ ଟେଷ୍ଟ ସେଗୁଡ଼ାକ ତ କରାଯାଏ, କ୍ରିଆଟିନିନ୍ ସେସବୁ ଜିନିଷ ନର୍ମାଲ। ତା ସହିତ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଆଉ ସିଟି ସ୍କାନ୍। ଏକ୍ସରେ କ'ଣ ପାଇଁ? ଏକ୍ସରେ ହେଉଛି ସବୁଠୁ ଇଜିଲି ଆଭେଲେବଲ୍, ସବୁ ଜାଗାରେ ଥାଏ ଆଉ ଶସ୍ତା, ବହୁତ କମ୍ ପଇସାରେ ହୋଇଯାଏ। ତ ଏକ୍ସରେରେ ଆରାଉଣ୍ଡ 80% ଷ୍ଟୋନ୍ ଜଣାପଡ଼ିଯାଏ, ଯେଉଁଟାକି କେଉଁ ଜାଗାରେ ଅଛି ଗୋଟେ ଆପ୍ରୋକ୍ସିମେଟ୍ ସାଇଜ୍ ଜଣାପଡ଼େ। ପର୍ଟିକୁଲାର ପୁରା 100% ଏକ୍ଜାକ୍ଟ ସାଇଜ୍ ଜଣାପଡ଼େନି କି ଏକ୍ଜାକ୍ଟ ଲୋକେସନ୍ ଜଣାପଡ଼େନି, କିନ୍ତୁ ଗୋଟେ ଲୋକେସନ୍ ଆଉ ସାଇଜ୍ର ଆଇଡ଼ିଆ ମିଳିଯାଏ। ଅଲ୍ଟ୍ରାସାଉଣ୍ଡ ତାପରେ କରାଯାଏ। ଅଲ୍ଟ୍ରାସାଉଣ୍ଡ ଭେରି ଗୁଡ୍, ବହୁତ ଲୋକ ସବୁ ଜାଗାରେ ଆଜିକାଲି ଆଭେଲେବଲ୍ ହେଲାଣି।
କିନ୍ତୁ ଅଲ୍ଟ୍ରାସାଉଣ୍ଡର ଯେଉଁ ନେଗେଟିଭ୍ ସାଇଡ଼୍ ରହୁଛି ଯେ ଅଲ୍ଟ୍ରାସାଉଣ୍ଡଟା ହେଉଛି ଗୋଟେ ସବଜେକ୍ଟିଭ୍ ଟେଷ୍ଟ, ମାନେ ଯେଉଁ ରେଡ଼ିଓଲୋଜିଷ୍ଟ କିମ୍ବା ଯିଏ ବି କରୁଛନ୍ତି ଅଲ୍ଟ୍ରାସାଉଣ୍ଡ, ସେଇଟା ତାଙ୍କର ଦକ୍ଷତା ଉପରେ ଡିପେଣ୍ଡ କରେ ଯେ ସିଏ କେତେ ଭଲରେ ଅଲ୍ଟ୍ରାସାଉଣ୍ଡରେ ଷ୍ଟୋନ୍ର ଲୋକେସନ୍, ସାଇଜ୍ ଆଉ ଷ୍ଟୋନ୍କୁ ଚିହ୍ନି ପାରୁଛନ୍ତି। ସେକେଣ୍ଡ ଜିନିଷ ବି ରହେ ଯେଉଁଟାକି ଯଦି ଗ୍ୟାସ୍ ବହୁତ ଅଛି ପେଟ ଭିତରେ କିମ୍ବା ବହୁତ ଟାଇମ୍ରେ ଷ୍ଟୋନ୍ ଜଣା ବି ପଡ଼େନି, କିମ୍ବା ଯଦି ହାଇଡ୍ରୋନେଫ୍ରୋସିସ୍ ଅଛି କିମ୍ବା ପାଇପ୍ର ତଳେ ଅଛି, ତାହେଲେ ଏମିତି ବହୁତ କେସ୍ରେ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େନି। କିନ୍ତୁ ଅଲ୍ଟ୍ରାସାଉଣ୍ଡ ବହୁତ ନିହାତି ଦରକାର, କାହିଁକିନା ବହୁତ ଜାଗାରେ ମିଳେ। ଥାର୍ଡ ଜିନିଷ, କନଫର୍ମେସନ୍ କେଉଁଥିରେ କରାଯାଏ? କନଫର୍ମେଟରୀ ଟେଷ୍ଟ ହେଉଛି ସିଟି ସ୍କାନ୍। ତ ସେଇଟାକୁ ସିଟି ୟୁରୋଗ୍ରାଫି କୁହନ୍ତି ବା କଣ୍ଟ୍ରାଷ୍ଟ ସିଟି କୁହନ୍ତି, ଯେଉଁଥିରେ କି ଆମକୁ ବହୁତ ଜିନିଷ ଜଣାପଡ଼େ। ପ୍ରଥମ ହେଉଛି stone exact size, exact location, କାହିଁକିନା ସିଟି ସ୍କାନ୍ଟା ହେଉଛି ଗୋଟେ ଥ୍ରୀ ଡାଇମେନ୍ସନାଲ୍ ଇମେଜିଂ, ଯେତେବେଳେ ବାକି ସବୁ ଗୁଡ଼ାକ ଗୋଟେ ଟୁ ଡାଇମେନ୍ସନାଲ୍ ଇମେଜିଂ। ତ ଏଥିରେ ଆମକୁ ସେଇ ଷ୍ଟୋନ୍ର ଭଲ୍ୟୁମ୍ ବି ଜଣାପଡ଼େ, ଟୋଟାଲ୍ କେତେ ବଡ଼ ଅଛି, ଖାଲି ଲେନ୍ଥ, ବ୍ରେଡ୍ଥ ଆଉ ୱିଡ୍ଥ ତିନିଟା ନୁହଁ, ଟୋଟାଲ୍ କେତେ ବଡ଼ ଅଛି। ତାପରେ ଜଣାପଡ଼େ ଯେ କିଡ଼ନୀର କଣ୍ଡିସନ୍ କ'ଣ ଅଛି, କିଡ଼ନୀର ପାରେନକାଇମା କେମିତି ଅଛି, କିଡ଼ନୀର ଭିତରେ ହାଇଡ୍ରୋନେଫ୍ରୋସିସ୍ ଅଛି ନା ନାହିଁ, କିଡ଼ନୀର ଫଙ୍କସନିଂ କେତେ ଅଛି। ସେକେଣ୍ଡ ଜିନିଷ ଜଣାପଡ଼େ ଯେ ଷ୍ଟୋନ୍ର ଏକ୍ଜାକ୍ଟ ଲୋକେସନ୍ ଯେକୌଣସି ଜାଗାରେ ଥିଲେ 100% ଜଣାପଡ଼ିଯାଏ ଏଥିରେ। ଥାର୍ଡ ଜିନିଷ ହେଉଛି ଯେ ବହୁତ କେସ୍ରେ ଯେଉଁଟାକି ଆରାଉଣ୍ଡ 20% ଷ୍ଟୋନ୍ ଆମର ୟୁରିକ୍ ଏସିଡ୍ ହଉ କିମ୍ବା ଇଣ୍ଡିନାଭିର ହଉ, ଏମିତି ବହୁତ ଗୁଡ଼ାଏ ଷ୍ଟୋନ୍ ଅଛି ଯେଉଁଗୁଡ଼ାକି ଆମର ଏକ୍ସରେରେ ଜଣାପଡ଼େନି, କିନ୍ତୁ ସେଗୁଡ଼ାକ ସବୁବେଳେ ସିଟି ସ୍କାନ୍ରେ ଜଣାପଡ଼େ। ତ ସିଟି ସ୍କାନ୍ ନିହାତି ଦରକାର। ଆଉ ସିଟି ସ୍କାନ୍ ହେଉଛି କନଫର୍ମେସନ୍ କରିବା ପାଇଁ ଯେ ଷ୍ଟୋନ୍ର ଏକ୍ଜାକ୍ଟ ଲୋକେସନ୍, ସାଇଜ୍ ସବୁ ଜିନିଷ କନଫର୍ମ କରି ହୁଏ ସିଟି ସ୍କାନ୍ରେ।
ଆଜ୍ଞା ସାର୍, ଆମେ କିଡନୀ ଷ୍ଟୋନ୍କୁ କେମିତି ରୋକିପାରିବା? ଆମ ଖାଦ୍ୟ ପଦାର୍ଥରେ କିଛି ବି ପରିବର୍ତ୍ତନ ଆଣିବା ଦରକାର କି? କ'ଣ ଖାଇବା, କ'ଣ ଖାଇବାନି?
ବହୁତ ଭଲ ପ୍ରଶ୍ନ ଏଇଟା। ଆକ୍ଚୁଆଲି ବହୁତ ଲୋକ ପଚାରନ୍ତି ବି। ଜିନିଷ ହେଉଛି କିଡନୀ ଷ୍ଟୋନ୍ର ଡିଫରେଣ୍ଟ ଷ୍ଟୋନ୍ର ମାନେ ଆପଣ କମ୍ପୋଜିସନ୍ ଦେଖିଲେ ସେଇ ହିସାବରେ ବହୁତ ପଥର ଯେଉଁଟା ଥାଏ ସେଗୁଡ଼ାକର ବହୁତ ଗୁଡ଼ାଏ କଜ୍ ଥାଏ, ଯେଉଁଟାକି ଡାଏଟରୀ ଫ୍ୟାକ୍ଟର ଥାଏ। ତ ଡାଏଟରୀ ଫ୍ୟାକ୍ଟର କ'ଣ କ'ଣ ଥାଏ? ଯେମିତି ଆମର ହେଉଛି ମୋଷ୍ଟ କମନ୍ ଷ୍ଟୋନ୍, ମାନେ ଆରାଉଣ୍ଡ 80% ଯେଉଁ ଷ୍ଟୋନ୍ ଆସେ ସେଗୁଡ଼ାକ ହେଉଛି କ୍ୟାଲସିୟମ୍ ଅକ୍ଜାଲେଟ୍ କ୍ରିଷ୍ଟାଲରେ। ତ କ୍ୟାଲସିୟମ୍ ଅକ୍ଜାଲେଟ୍ ଯେଉଁ କ୍ରିଷ୍ଟାଲ ହେଉଛି ସେଥିରେ ରହିଲା କ୍ୟାଲସିୟମ୍ ଆଉ ଅକ୍ଜାଲେଟ୍ ଦୁଇଟା ଜିନିଷ ମିଶିକିରି ସିଏ ହେଉଛି। ତ ନର୍ମାଲି ଆମେ ଚିନ୍ତା କରିବାକୁ ଗଲେ ଯଦି ଶରୀରରେ କ୍ୟାଲସିୟମର ମାତ୍ରା ବହୁତ ଅଧିକ ହେଇଗଲା କିମ୍ବା ଅକ୍ଜାଲେଟ୍ର ମାତ୍ରା ଅଧିକ ହେଇଗଲା, ତାହେଲେ ସେଗୁଡ଼ାକ ଯାଇକରି ଷ୍ଟୋନ୍ ହୁଏ। ତ କ୍ୟାଲସିୟମ୍, ବହୁତ ଅଧିକ କ୍ୟାଲସିୟମ୍ ସପ୍ଲିମେଣ୍ଟ ନେବା, ବହୁତ ଅଧିକ କ୍ୟାଲସିୟମ୍ ଖାଇବା, କ୍ୟାଲସିୟମ୍ ରିଚ୍ ଫୁଡ଼୍ ଖାଇବା, ଏସବୁ ଜିନିଷରେ ତାର ଷ୍ଟୋନ୍ର ଚାନ୍ସ ବଢ଼ିଥାଏ। ସେମିତି ଅକ୍ଜାଲେଟ୍ ରିଚ୍ ଫୁଡ଼୍, ଯେମିତି ଯେଉଁଥିରେ କି ବହୁତ ଅଧିକ ଅକ୍ଜାଲେଟ୍ ଅଛି, ସେଗୁଡ଼ାକ ଯେମିତି ଆପଣ ପାଳଙ୍ଗ ଶାଗ, ଚକୋଲେଟ୍ ଖାଇଲେ, ବହୁତ ଅଧିକ କଫି, ବ୍ଲାକ୍ ଟି, ନଟ୍ସ ସବୁ ଯଦି ଖାଇଲେ, ଏସବୁ ଗୁଡ଼ାକରେ ବହୁତ ଅଧିକ ଅକ୍ଜାଲେଟ୍ ଥାଏ। ନର୍ମାଲି ବଡ଼ିରେ କ'ଣ ହୁଏ, ଅକ୍ଜାଲେଟ୍ ଯେତେ ବି ନେଲେ ସିଏ ବାହାରି ଯିବାର ସମ୍ଭାବନା ଥାଏ ଅପ୍ ଟୁ ଗୋଟେ ଲେଭେଲ୍, ଯେଉଁଟାକୁ ଥ୍ରେସୋଲ୍ଡ ଲେଭେଲ୍ କୁହନ୍ତି। ତ ତାଠୁ ଅଧିକ ଯେତେବେଳେ ହେଇଯାଏ ତାହେଲେ ସେଇ ଅକ୍ଜାଲେଟ୍ ସବୁ ଜମା ହୁଏ ଆଉ ସେଗୁଡ଼ାକ ଷ୍ଟୋନ୍ ଫର୍ମେସନ୍ରେ କାମ କରେ। ତ ଏଗୁଡ଼ାକ ମଡରେଟ୍ ଆମାଉଣ୍ଟରେ ନେଲେ ଆମକୁ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଯଦି ବହୁତ ଅଧିକ ଆମାଉଣ୍ଟରେ ନିଆଯାଏ ତାହେଲେ ପ୍ରୋବ୍ଲେମ୍ ହୁଏ। ସିମିଲାରଲି ଆମର ଯେମିତି ୟୁରିକ୍ ଏସିଡ୍ ଷ୍ଟୋନ୍ ଅଛି, ସେଇ ଷ୍ଟୋନ୍ଟା ୟୁରିକ୍ ଏସିଡ୍ଟା ହେଉଛି ଆମର ଗୋଟେ ବାଇ ପ୍ରଡ଼କ୍ଟ ରହେ ଯେଉଁଟାକି ପ୍ୟୁରିନ୍ର, ମାନେ ଆମେ ଯଦି ବହୁତ ଅଧିକ ରେଡ୍ ମିଟ୍ ଖାଉଛେ, ମାଂସ ଖାଉଛେ, ତାହେଲେ ସେଇ ମାଂସ ବହୁତ ଅଧିକ ଖାଇଲେ ୟୁରିକ୍ ଏସିଡ୍ ବହୁତ ଅଧିକ ବନିବାର ଚାନ୍ସ ରହେ। ସେମିତି ବହୁତ ଗୁଡ଼ାଏ ଔଷଧ ବି ଅଛି, ଯେଉଁ ଔଷଧ ଗୁଡ଼ାକ ଖାଇଲେ ଆମର ଷ୍ଟୋନ୍ ବଢ଼ିବାର ଚାନ୍ସ ହୁଏ, ଯେମିତିକି ଥାଇଜାଇଡ୍ ଡାୟୁରେଟିକ୍ସ ଅଛି, ଲୋକମାନେ ଯେଉଁମାନଙ୍କର ପରିସ୍ରା କମ୍ ହୁଏ ବୋଲି chronic kidney disease, CKD patient ସେଗୁଡ଼ାକ ଖାଇଥାନ୍ତି, ତ ସେଥିରେ ବଢ଼ିଥାଏ। ବ୍ଲଡ଼ ପ୍ରେସର ପାଇଁ ଔଷଧ ଖାଇଥାନ୍ତି, ସେଥିରେ ଷ୍ଟୋନ୍ର ଚାନ୍ସ ବଢ଼ିଥାଏ। HIV patient ଯେଉଁ ଔଷଧ ଖାଆନ୍ତି ସେଥିରେ ଷ୍ଟୋନ୍ ବଢ଼ିବାର ଚାନ୍ସ ହୋଇଥାଏ। ଏସବୁ ଷ୍ଟୋନ୍ ବଢ଼ିବାର ଚାନ୍ସ ହୋଇଥାଏ। ତା ସହିତ ଏସିଡ଼ିଟି, ମାନେ ଆମର ଏସିଡ଼ିଟି ଯେଉଁଟା ହୁଏ ସେଇଟା ନୁହଁ, ୟୁରିନ୍ର ଏସିଡ଼ିଟି, ୟୁରିନ୍ର ଯେଉଁ pH ଥାଏ ଏସିଡ଼ିକ୍ ଆଉ ଆଲକାଲାଇନ୍, ତ ୟୁରିନ୍ର ଏସିଡ଼ିକ୍ pH ଯଦି ଅଧିକ ହୁଏ ତାହେଲେ ବି ଷ୍ଟୋନ୍ ବଢ଼ିବାର ବହୁତ ଅଧିକ ଚାନ୍ସ ରହେ। ତ ସେଥିପାଇଁ ଆମେ ବହୁତ ଟାଇମ୍ରେ ଆଲକାଲାଇଜର ଦିଆଯାଏ।
ସାର୍, ମୁଁ ଖାଲି ଆପଣଙ୍କୁ ଟିକେ ଅଟକାଇବି। ଆପଣ ଯୋଉ କହୁଛନ୍ତି କି ଯେ ୟୁରିନରେ ବି ଏସିଡିଟି ହୁଏ, ସେଇଟା କ'ଣ କେମିତି ଆମେ ଆଗକୁ ବି ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର।
ଆଉ ଗୋଟେ ହେଉଛି
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡକ୍ଟର ଟକରେ ଆଲୋଚନା କରୁଛୁ କିଡନୀ ଷ୍ଟୋନ୍, ତାର ତଥ୍ୟ, କାରଣ ଏବଂ ଉପଚାର ବିଷୟରେ। ମୋ ସହିତ ଅଛନ୍ତି ଡାକ୍ତର ସୁମନ୍ତ ମିଶ୍ର, ବରିଷ୍ଠ ଚିକିତ୍ସକ ତଥା ୟୁରୋଲୋଜିଷ୍ଟ। ଏବଂ ଆପଣମାନଙ୍କ ମନରେ ଯଦି କିଡନୀ ଷ୍ଟୋନ୍ ନେଇ କୌଣସି ସନ୍ଦେହ ରହିଛି ବା ସାର୍ ଆମ ସହିତ ଯାହା ଯାହା ଆଲୋଚନା କଲେ ତାର ଲକ୍ଷଣ କ'ଣ ଥାଏ, ଆପଣଙ୍କଠାରେ ଯଦି ସେମିତି କିଛି ଲକ୍ଷଣ ଦେଖାଦେଉଛି ତାହେଲେ ଆପଣ ଆମକୁ ଫୋନ୍ କରିପାରିବେ। ଆଉ କିଛି ସମୟ ପରେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମର ନମ୍ବର ଡିସପ୍ଲେ ହେବ, ସେଇ ନମ୍ବରରେ ଫୋନ୍ କରିପାରିବେ ଏବଂ ଡାକ୍ତର ସୁମନ୍ତ ମିଶ୍ରଙ୍କ ସହିତ ଆପଣ କଥା ହେଇପାରିବେ। ଆଉ ଫେରିବି ସାର୍ ପୁଣି ଥରେ ଆପଣଙ୍କ ପାଖକୁ। ସାର୍, ଆମେ ଯେମିତି ଆଲୋଚନା କରୁଥିଲୁ ବ୍ରେକ୍ ପୂର୍ବରୁ, ଏ ଯେ ୟୁରିନ୍ ଏସିଡ୍ ଆଉ ନର୍ମାଲ ଏସିଡ୍ ମଧ୍ୟରେ ପାର୍ଥକ୍ୟ କ'ଣ?
ୟୁରିନ୍ର ଆମର ଯେଉଁ ପିଏଚ୍ ଥାଏ, ମାନେ ନର୍ମାଲ ଏସିଡ୍, ସିଏ ଯେଉଁ ନର୍ମାଲ ଲୋକ କୁହନ୍ତି ଆସିଡ଼ିଟି ହେଇଛି, ସିଏ that is a totally different thing, ଯେଉଁଟାକି ଆମର ଷ୍ଟମକରେ ଆସିଡ଼ିଟି ହୁଏ, ଯେଉଁଟା ଗ୍ୟାଷ୍ଟ୍ରାଇଟିସ୍ ହୁଏ, ସେଇଟା ଅଲଗା ଜିନିଷ। କିନ୍ତୁ ଏଇଟା ୟୁରିନ୍ର ଆସିଡ଼ିଟି, ଯେକୌଣସି ସଲ୍ଟ ଆଉ ୱାଟର ରହିଲେ ତାର ଗୋଟେ ଆସିଡ଼ିଟି କିମ୍ବା ଆଲକାଲାଇନିଟି ରହେ। ତ ସେଇଟା ଯେଉଁ ନର୍ମାଲ ପିଏଚ୍ ହେଉଛି, ଯେମିତି ପାଣିର ହେଉଛି ନର୍ମାଲ ପିଏଚ୍ ହେଉଛି 7, ତାଠୁ କମ୍ ହେଲେ ସିଏ ଆସିଡ଼ିକ୍ ହେବ, ତାଠୁ ଅଧିକ ହେଲେ ସିଏ ଆଲକାଲାଇନ୍ ହେବ। ତ ସେଇ ଆସିଡ଼ିଟି ହୁଏ ବହୁତ ଗୁଡ଼ାଏ ଜିନିଷ ଯେଉଁଥିରେ କି ୟୁରିନ୍ର ଆସିଡ଼ିଟିଟା ବଢ଼ିଯାଏ, ମାନେ ପିଏଚ୍ କମ୍ ହୋଇଯାଏ। ଯେମିତିକି ଆମେ ବହୁତ ଅଧିକ ଯଦି ଇନଫେକ୍ସନ୍ ହେଲା, ବହୁତ ଇନଫେକ୍ସନ୍, କିମ୍ବା ଯଦି ଆମର କୌଣସି ଜିନିଷ ଆମେ ଖାଉଛେ ଯେଉଁଥିରେ କି ୟୁରିକ୍ ଏସିଡ୍ ବଢ଼ୁଛି କିମ୍ବା ଏସିଡ଼ିଟି ହେଇ ଅଧିକ ବଢ଼ୁଛି, ତ ସେଇ ସବୁ କଜ୍ରେ ୟୁରିନ୍ର ଏସିଡ଼ିଟି ବଢ଼େ। ତ ସେଇ ଆସିଡ଼ିକ୍ ପିଏଚ୍ଟା କ'ଣ କରେ, ଯେଉଁ କ୍ରିଷ୍ଟାଲାଇଜେସନ୍ ହୁଏ, ଷ୍ଟୋନ୍ ଫର୍ମେସନ୍ ହୁଏ, ତାକୁ ତ୍ୱରାନ୍ୱିତ କରେ, ମାନେ ତାକୁ ବହୁତ ଅଧିକ ସ୍ପିଡ଼ରେ ବଢ଼େଇ ଦିଏ। ପର୍ଟିକୁଲାରଲି କିଛି ଷ୍ଟୋନ୍ ଯେମିତିକି ୟୁରିକ୍ ଏସିଡ୍ ଷ୍ଟୋନ୍ ଆଉ କ୍ୟାଲସିୟମ୍ ଅକ୍ସାଲେଟ୍ ଷ୍ଟୋନ୍, ଏସବୁରେ ବହୁତ ଅଧିକ ବଢ଼େଇଥାଏ। ସେଥିପାଇଁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଜ୍ ଥାଏ।
ଆଜ୍ଞା। ସାର୍, ଆମେ ଯେହେତୁ ଫୋନ୍ ଲାଇନ୍ ଖୋଲି ଦେଇଛୁ, ଜଣକ ପରେ ଜଣେ କଲର ମଧ୍ୟ ଲାଇନରେ ଅଛନ୍ତି କଥା ହେବା ପାଇଁ, ପରାମର୍ଶ ନେବା ପାଇଁ।
ସାଇଟ୍ରେଟ୍ ଯେଉଁଟାକି ଆମର ଭିଟାମିନ୍ ସି କିମ୍ବା ଆପଣ ଅରେଞ୍ଜ ଫରେଞ୍ଜ,
କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନର ଟିକେ ସଂକ୍ଷେପରେ ଉତ୍ତର ଦେବେ। ଯଦି ଆମେ କିଡନୀ ଷ୍ଟୋନକୁ ସଠିକ ଟାଇମରେ ଉପଚାର ନ କରିବା, ପରବର୍ତ୍ତୀ ସମୟରେ କେତେ ଗୁରୁତର ହେବ, କ'ଣ କ୍ଷତି କରିବ ସଠିକ ଟାଇମରେ ଚିକିତ୍ସା ନ କଲେ?
ସେ ଯେଉଁଟା ମୁଁ କହି, ସଠିକ୍ ଟାଇମ୍ରେ ଚିକିତ୍ସା ନ କଲେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୁଏ ଯେ କିଡ଼ନୀର ଫଙ୍କସନ୍ ଲସ୍ ହେଇଯାଏ, କିଡ଼ନୀ କାମ କରିବା ବନ୍ଦ କରିଯାଏ ଆଉ କିଡ଼ନୀଟା ଟୋଟାଲି ୱେଷ୍ଟ ହେଇଯାଏ। ସେକେଣ୍ଡ ଜିନିଷ ହେଉଛି ଯେ ଆପଣଙ୍କର ସେଇଟା ବହୁତ ଟାଇମ୍ରେ କ'ଣ ହୁଏ, କିଡ଼ନୀ ଷ୍ଟୋନ୍ ଥିଲେ କିଛି କେସେସ୍ରେ କ୍ୟାନ୍ସର ବି ହୋଇପାରେ, କିଛି କେସେସ୍ରେ କିଡ଼ନୀ କମ୍ପ୍ଲିଟ୍ ଲସ୍ ହେଇଯାଏ। ଆପଣଙ୍କୁ ଯଦି ଦୁଇ ସାଇଡ଼୍ର କିଡ଼ନୀର ପ୍ରୋବ୍ଲେମ୍ ହୁଏ ତାହେଲେ ଆପଣଙ୍କୁ ଡାୟାଲିସିସ୍ କିମ୍ବା ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିଥାଏ।
ଆଜ୍ଞା।
ବହୁତ କେସ୍ରେ ଯଦି ସେ ଇନଫେକ୍ସନ୍ ହୋଇଯାଏ ତାହେଲେ ଆପଣଙ୍କୁ ସିରିୟସ୍ ହେଲ୍ଥ ରିଲେଟେଡ୍ ଇସ୍ୟୁ କିମ୍ବା ବହୁତ ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ବି ପହଞ୍ଚିପାରେ।
ଓକେ ସାର୍, ଆଲୋଚନା କରିବା। ଜଣେ କଲର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆଜ୍ଞା, କିଏ କହୁଥିଲେ, ଆପଣଙ୍କର ସମସ୍ୟା କ'ଣ ରହିଛି?
ହଁ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ ନମସ୍କାର, ମୁଁ ଦେବାଶିଷ ବେହେରା କହୁଥିଲି କେଉଁଝରରୁ।
ହଁ, ନମସ୍କାର।
ହଁ ଆଚ୍ଛା, ଯଦି ଯୋଉ ଆମର ଯୋଉ ବ୍ଲାଡର ରହୁଛି, ତଳି ପେଟ ବୋଲି କହୁଛନ୍ତି,
ଆଉ ଥରେ ଟିକେ ପ୍ରଶ୍ନ କରିବେ?
ଏ ଯୋଉ ତଳି ପେଟ ବୋଲି ଯୋଉଟା କହୁଛନ୍ତି, ତଳି ପେଟ ବୋଲି କଣ ଜାଣିପାରୁଛନ୍ତି?
ହଁ, କୁହନ୍ତୁ।
ହଁ, ଯଦି ପରିସ୍ରା କରିବା ପରେ ପରେ ଯଦି ମୋ ତଳି ପେଟଟା ବଥା ହଉଛି, ତାହେଲେ ସେଟା କଣ ବୋଲି ମୁଁ ସନ୍ଦେହ କରିବି?
କୁହନ୍ତୁ କୁହନ୍ତୁ।
ଆଜ୍ଞା ସାର୍, ଆପଣଙ୍କର ଆଉ କିଛି ଜାଣିବାର ଅଛି ତାଙ୍କଠାରୁ? ପରିସ୍ରା କଲେ ତଳିପେଟ ବଥା ହେଉଛି।
ହଁ, ପରିସ୍ରା କରିବା ପୂର୍ବରୁ ବି ବଥା ହଉଛି, ପରିସ୍ରା କରିସାରିଲା ପରେ ବି ସେ ଜାଗାଟା ବଥା ହଉଛି, କିନ୍ତୁ କିଛି ସମୟ ପରେ ପୁଣି ଆଉଥରେ ନର୍ମାଲ ହେଇଯାଉଛି, କିଛି ଆଉ ଜଣା ପଡୁନି କଣ ହେଇଛି କି ନାହିଁ।
ବୟସ କେତେ?
ବୟସ 34 ବର୍ଷ।
ତ 34 ବର୍ଷରେ ଯଦି ଆପଣ ତଳିପେଟ ହେଉଛି, ଆପଣଙ୍କୁ ପରିସ୍ରା କମ୍ପ୍ଲିଟ୍ କ୍ଲିଅର ହେଉଛି ନା ପରିସ୍ରା ଧାର କମ୍ କମ୍ ହେଉଛି, ସେମିତି କିଛି ନୋଟିସ୍ କରିଛନ୍ତି ଆପଣ?
ପରିସ୍ରା ଠିକ ଅଛି, କିନ୍ତୁ ପରିସ୍ରା କେତେ ସମୟ ଲାଗି, ମାନେ ଧର ପରିସ୍ରା ଏବେ ଲାଗୁଛି, ଯଦି ମୁଁ କିଛି ସମୟ ନ ଗଲି ତାହେଲେ ସେଇ ଜାଗାଟା ବଥା ହଉଛି, ଡାହାଣ ପଟ ସାଇଡଟା ବଥା ହଉଛି।
ସେଇଆ ତ ଦୁଇଟା କାରଣ ହେଇଥାଇପାରେ। ଏକ ତ ଆପଣଙ୍କର ପରିସ୍ରାରେ ଇନଫେକ୍ସନ୍ ହେଲେ ବି ଏମିତି ଜିନିଷ ହୋଇପାରେ, କିମ୍ବା ଷ୍ଟୋନ୍ ହେବାର ଚାନ୍ସ ବି ଥାଏ। ତ ୟା ପାଇଁ ଟିକେ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ ଯେ ଥରେ ଚେକଅପ୍ କରେଇଦେବେ, ତାପରେ ଆପଣଙ୍କର ଟିକେ ୟୁରିନ୍ର ଟେଷ୍ଟ ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ ଯଦି ଷ୍ଟୋନ୍ ଅଛି ତାହେଲେ ଜଣାପଡ଼ିପାରେ। ବ୍ଲାଡର ଷ୍ଟୋନ୍ ହେବାର ବି ସମ୍ଭାବନା ଅଛି, ଯେଉଁ କଣ୍ଡିସନ୍ ଆପଣ କହୁଛନ୍ତି।
ଆଜ୍ଞା ସାର୍, ହ୍ୱାଟ୍ସଆପ୍ରେ ବି ବିଭିନ୍ନ ଜାଗାରୁ ପ୍ରଶ୍ନ ଆସିଲାଣି। ଜଣେ ଶୁଭେନ୍ଦୁ ଅଛନ୍ତି ଭୁବନେଶ୍ୱରରୁ, ସେ ଲେଖିଛନ୍ତି କି ଯେ ମୋର କିଡନୀରେ ଷ୍ଟୋନ୍ ହେଇଥିଲା ବର୍ଷେ ତଳେ, ମୋର ବୟସ 33, ମୁଁ ମେଡ଼ିସିନ ଖାଇଥିଲି, ତା ପରଠୁ ପେନ୍ ନାହିଁ। ମୁଁ ଏବେ ତା ପାଇଁ କିଛି କରିବା ଦରକାର କି? ମାନେ ଜାଣିବା ପାଇଁ ଷ୍ଟୋନ୍ ତ ଅଛି ନା ନାହିଁ?
ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଯାହାର ଥରେ ଷ୍ଟୋନ୍ ହେଇଛି, ତାର ଯେଉଁ ଆମେ ରିକରେଣ୍ଟ ଷ୍ଟୋନ୍ ହେବାର ଚାନ୍ସ, ଅଲମୋଷ୍ଟ 5 ବର୍ଷରେ 50% ଲୋକଙ୍କର ଷ୍ଟୋନ୍ ଆଉଥରେ ତିଆରି ହେଇଯାଏ, ଯଦି ଷ୍ଟୋନ୍ କମ୍ପ୍ଲିଟ୍ କ୍ଲିଅର୍ ବି ହେଇଛି। ତାହେଲେ ସେଥିପାଇଁ ଆମେ କ'ଣ କହୁ, ଯେଉଁମାନଙ୍କର ଷ୍ଟୋନ୍ ଥରେ ହେଇଛି ସେମାନଙ୍କୁ ରେଗୁଲାର ଆଟଲିଷ୍ଟ ବର୍ଷକୁ ଥରେ ଅଲ୍ଟ୍ରାସାଉଣ୍ଡ କରି ଚେକଅପ୍ରେ ରଖାଯାଏ। 5 ବର୍ଷ ଭିତରେ ଅଲମୋଷ୍ଟ ଅଧା ଲୋକଙ୍କର ଆଉଥରେ ଷ୍ଟୋନ୍ ତିଆରି ହେଇଯାଏ। ତ କାହିଁକିନା ଥରେ ଯେଉଁ ପ୍ରୋବ୍ଲେମଟା ଆପଣଙ୍କର ଅଛି, କିଡ଼ନୀର ଯେଉଁ ଫିଲ୍ଟ୍ରେସନ୍ କ୍ୟାପାସିଟି କମିଯାଇଛି, ଯେଉଁଥିରେ କି ଆପଣଙ୍କର ଷ୍ଟୋନ୍ ତିଆରି ହେଉଛି, ସେଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ତ ସେଥିପାଇଁ ଆପଣଙ୍କୁ ରେଗୁଲାର ଚେକଅପ୍ରେ ରହିବାକୁ ପଡ଼ିବ। ଆଟଲିଷ୍ଟ 6 ମାସରୁ ବର୍ଷେ ଭିତରେ କମ୍ ସେ କମ୍ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଆପଣଙ୍କୁ ଚେକଅପ୍ କରିବାକୁ ପଡ଼ିବ। ଯଦି ଆଉଥରେ ଷ୍ଟୋନ୍ ଦରକାର ପଡ଼ିଲା, ଆଉଥରେ ବାହାରୁଛି, ତାହେଲେ ଆଉଥରେ ବି ତାକୁ ଟ୍ରିଟମେଣ୍ଟ ଦରକାର ପଡ଼େ। ସେମାନଙ୍କୁ ରିକରେଣ୍ଟ ଷ୍ଟୋନ୍ ଫର୍ମର କୁହାଯାଏ, ଯେଉଁମାନେ କି ବାରମ୍ବାର ଷ୍ଟୋନ୍ ବନାନ୍ତି।
ଆଜ୍ଞା ସାର୍, ଅନେକ ଗୁଡ଼ିଏ ପ୍ରଶ୍ନ ବି ମୁଁ ଆପଣଙ୍କୁ ପଚାରି ସାରିଛି, କିନ୍ତୁ ଯେହେତୁ ଆମେ ଫୋନ୍ ଲାଇନ୍ ଖୋଲି ଦେଇଛୁ, ଅନେକ ଗୁଡ଼ିଏ କଲ୍ ମଧ୍ୟ ଆସୁଛି। ତା ସହିତ ଯେଉଁମାନେ ହ୍ୱାଟ୍ସଆପ୍ରେ କଲ୍ କରୁଛନ୍ତି, ସେମାନଙ୍କ ପ୍ରଶ୍ନ ଯଦି ମୋର ପୂର୍ବ ପ୍ରଶ୍ନ ସହିତ ମ୍ୟାଚ୍ ଖାଉଥାଏ, ତାହେଲେ ଟିକେ ସଂକ୍ଷେପରେ ଉତ୍ତର ଦେଇଦେବେ, କାହିଁକିନା ସମୟ କମ୍ ଅଛି। ଆଜ୍ଞା, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। କିଏ କହୁଥିଲେ, ଆପଣଙ୍କର ସମସ୍ୟା କ'ଣ ରହିଛି କୁହନ୍ତୁ।
ଆଜ୍ଞା, ମୁଁ ଦିବ୍ୟରଞ୍ଜନ ପଟ୍ଟନାୟକ କହୁଛି ବଲାଙ୍ଗୀର ଓଡ଼ିଶାରୁ।
ଆଜ୍ଞା।
ମୁଁ କହିବା ମାନେ ସାର୍, ନନଭେଜ ଖାଇଲେ, ମାନେ ଧରନ୍ତୁ ମଟନ ଯାହାର ପ୍ରିୟ ଅଛି, ସିଏ ତା ସାଙ୍ଗରେ ଷ୍ଟୋନ ଫର୍ମେସନ କି କିଡନୀର କିଛି ମାନେ ରିଲେସନ ରହୁଛି କି, ଯେଉଁମାନେ ମଟନ ଟିକେ ଅଧିକ କନଜ୍ୟୁମ କରୁଛନ୍ତି?
ସେଟା ତ ମୁଁ ଆଗରୁ କହିସାରିଲିଣି, ରେଡ୍ ମିଟ୍, ମାଂସ, ମଟନ୍ ଏସବୁରେ ରିସ୍କ ତ ରହୁଛି। ସେଥିପାଇଁ ସେଗୁଡ଼ାକୁ ମଡରେଟ୍ ଆମାଉଣ୍ଟରେ ଆପଣ ଯଦି ଦରକାର ଅଳ୍ପ ଖାଇପାରନ୍ତି, ସବୁବେଳେ ମଡରେଟ୍ ଆମାଉଣ୍ଟରେ। ଯେଉଁମାନେ ବହୁତ ଅଧିକ ଖାଆନ୍ତି ସେମାନଙ୍କ ବହୁତ ଅଧିକ ରିସ୍କ ରହୁଛି।
ନିଶ୍ଚୟ, ମାନେ ସବୁଥିରେ ଗୋଟେ ଲିମିଟ୍ ରଖିବା ଦରକାର। ଟିକେ ଅତ୍ୟଧିକ ହେଇଗଲେ ଅବଭିୟସଲି ତାର ସାଇଡ୍ ଇଫେକ୍ଟ ରହିବ। ସାର୍, ଆଉ ଜଣେ ପ୍ରଶ୍ନ ପଚାରୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, "What are the risk factor for kidney stone?" Akshay କଟକରୁ।
ଏଇ କ୍ୱେଶ୍ଚିନ୍ର ଆନ୍ସର ତ ମୁଁ ବହୁତ ଆଗରୁ ଦେଇସାରିଲିଣି ଯେ ସବୁଗୁଡ଼ାକ ଆମର ବହୁତ ଗୁଡ଼ାଏ ରିସ୍କ ଫ୍ୟାକ୍ଟର ରହୁଛି, ଷ୍ଟାର୍ଟିଂ ଫ୍ରମ୍ ଏଜ୍। ଅଧିକ ଏଜ୍, 40ରୁ 60 ବର୍ଷରେ ବହୁତ ଅଧିକ ଷ୍ଟୋନ୍ ହୁଏ, ପୁରୁଷମାନଙ୍କର ବହୁତ ଅଧିକ ଷ୍ଟୋନ୍ ହୁଏ। ତା ସହିତ ଯେଉଁଟା କଜ୍ ରହୁଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ଡିହାଇଡ୍ରେସନ୍, ମାନେ କନସେନ୍ଟ୍ରେଟେଡ୍ ୟୁରିନ୍। ଯଦି ଆପଣ ପାଣି କମ୍ ପିଅନ୍ତି, ସେଇଟା ହେଉଛି ସବୁଠୁ ମୋଷ୍ଟ କମନ୍ କାରଣ। ଆଉ ବହୁତ ଗୁଡ଼ାଏ ଜିନିଷ ରହୁଛି ଯେଉଁଥିରେ କି ଆପଣଙ୍କର ସଲ୍ଟର ଫର୍ମେସନ୍ କନସେନ୍ଟ୍ରେସନ୍ ବଢ଼ୁଛି। ତା ବ୍ୟତୀତ ବି ଡାଇବେଟିସ୍ ହେଇଗଲା, ଆପଣଙ୍କୁ ମେଟାବୋଲିକ୍ ସିଣ୍ଡ୍ରୋମ୍ ହେଇଗଲା, କିମ୍ବା କୌଣସି ଜେନେଟିକ୍ ଡିଜିଜ୍ ଅଛି, କିମ୍ବା କୌଣସି ଆବନର୍ମାଲିଟି ଅଛି କିଡ଼ନୀରେ, କାହାର ହର୍ସୁ କିଡ଼ନୀ ଅଛି, କାହାର ଆନାଟୋମିକ୍ ଡିଫର୍ମିଟି ଅଛି, ନ୍ୟୁରୋଜେନିକ୍ ବ୍ଲାଡର ଅଛି, ଇନଫେକ୍ସନ୍ ହେଇଛି ୟୁରିନ୍ରେ ବାରମ୍ବାର, ତ ଏଇସବୁ କେସ୍ରେ ଷ୍ଟୋନ୍ର ଫର୍ମେସନ୍ ଚାନ୍ସ ବହୁତ ଅଧିକ ହୁଏ।
ଓକେ, ଆଉ ଜଣେ କଲର ମଧ୍ୟ ଅଛନ୍ତି ସାର୍, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ, କିଏ କହୁଥିଲେ ଏବଂ ଆପଣଙ୍କର ପ୍ରଶ୍ନ କ'ଣ ରହିବ?
ହ୍ୟାଲୋ, ପରଶୁରାମ ଜେନା କହୁଥିଲି। ସୁରତରୁ।
ଆଜ୍ଞା, କୁହନ୍ତୁ।
ମୋର 4-5 ବର୍ଷ ହେଲା କିଡନୀରେ ଷ୍ଟୋନ୍ ଅଛି। ଦିଟାଙ୍କ କିଡନୀରେ ଦିଟା ଷ୍ଟୋନ୍ ଅଛି, ଗୋଟେ 8 mmର, ଗୋଟେ 9 mmର। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ଆମେ ଶୁଣିପାରୁଛୁ।
ହଁ, ଆଉ ସେଇଟା ମୁଁ ଦେଶୀ ମେଡିସିନ ଖାଉଥିଲି। ଆଉ ତାପରେ ସୋନୋଗ୍ରାଫି ବର୍ଷକୁ ବର୍ଷ କରୁଛି। ସୋନୋଗ୍ରାଫି କିଛି ସୁଫଳ ମିଳୁନି, ଦେଶୀ ମେଡିସିନରେ କିଛି ସୁଫଳ ମିଳୁନି।
ବାପରେ!
ଆଉ ଗରମ ଦିନ ହେଲେ ପେନ୍ଟା ହଉଛି, ଶୀତ ଦିନ କିଛି ଜଣା ପଡୁନାହିଁ। ଗରମ ଦିନ ହେଲେ ଏମିତି ପେନ୍ଟା ହବ, ମୁଁ କୌଣସି ମେଡିସିନ, ଦେଶୀ ମେଡିସିନ ଖାଇଲେ ଫେର ପେନ୍ଟା କମି ଯାଉଛି। ଯାହାଫଳରେ ଏଇଟା କିଡନୀର କିଛି ଖରାପ କରିବ କି?
ଆଜ୍ଞା ସାର୍, ଏଇ ଯୋଉ କଲର ଅଛନ୍ତି ତାଙ୍କ ପ୍ରଶ୍ନ ନେଇକି ମୋର ବି ଆଉ ଗୋଟେ ପ୍ରଶ୍ନ ରହିଛି। ଆଜିକାଲି ଯୋଉ ସୋସିଆଲ ମିଡିଆରେ ସମସ୍ତେ ଦେଖୁଛନ୍ତି କି ଯେ କିଡନୀ ଷ୍ଟୋନ୍ ହେଲେ କ'ଣ ଘରୋଇ ଉପଚାର, ଏ ସେ ଦେଶୀ ମେଡିସିନ, ୟା ପାଇଁ ଆପଣ ଗୋଟେ ଭଲ ପରାମର୍ଶ ଦିଅନ୍ତୁ, ଯେମିତି ଏ ଭୁଲ ସେମାନେ ନ କରନ୍ତି ଏବଂ ଡକ୍ଟରଙ୍କ ପରାମର୍ଶ ନେବେ ପ୍ରପରଲି।
5 ବର୍ଷ? ସେୟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଗୁଡ଼ାକ କି ଆପଣଙ୍କର ସୋସିଆଲ ମିଡ଼ିଆ କିମ୍ବା ଲୋକ କହୁଛନ୍ତି, କାହାର ଘରେ କିଏ କହିଥିଲା, ସେସବୁ ଜିନିଷ ଶୁଣି ବହୁତ ଲୋକ ବହୁତ ଜିନିଷ ଘରୋଇ ଉପଚାର, ଦେଶୀ ଉପଚାର କରୁଛନ୍ତି। କିନ୍ତୁ ସେସବୁର କୌଣସି ଫୁଲ୍ ପ୍ରୁଫ୍ ଡାଟା ନାହିଁ କି ତାର କାମ କରୁଛି କିମ୍ବା ନାହିଁ ସେଟା ଆମେ ଜାଣିନେ। ଯେମିତିକି ବହୁତ ଜିନିଷ ଥାଏ, ଲୋକ କିଛି ଔଷଧ ଖାଇଦେଲେ କି ଘରୋଇ ଉପଚାର କରିଦେଲେ, ଯାହାର ଛୋଟ 4 ମିଲିମିଟର 5 ମିଲିମିଟର ଅଛି ଷ୍ଟୋନ୍, ସେ ବାହାରିଗଲା। ସେଇଟା ବି କିଛି ନ ଖାଇଥିଲେ ବି ସେ ବାହାରି ଯାଇଥାନ୍ତା। କିନ୍ତୁ ସେଇଟା ତା ସହିତ ନୁହଁ। କୌଣସି ରିସର୍ଚ୍ଚ, କୌଣସି ଡାଟା, କୌଣସି ଷ୍ଟଡି ସେଟାକୁ ଫୁଲ୍ ପ୍ରୁଫ୍ ଆଉ ଟ୍ରିଟମେଣ୍ଟ ଅପସନ୍ ବୋଲି ଦେଖାଯାଉନି। ସେକେଣ୍ଡ ଜିନିଷ ହେଲା ଏଇ ବାବୁଙ୍କର କୋଶ୍ଚିନ୍, ଯେଉଁଟାକି ଦୁଇ ସାଇଡ଼୍ରେ ଷ୍ଟୋନ୍ ଅଛି, 5 ବର୍ଷ ହେଲା, 8-9 ମିଲିମିଟରର ଷ୍ଟୋନ୍। ଯଦି ସିମ୍ପଟମ୍ କରୁଛି, ଯଦି ତାଙ୍କୁ ପେନ୍ ଆସୁଛି, ତାହେଲେ ତାଙ୍କୁ ଟ୍ରିଟମେଣ୍ଟ କରିବା ନିହାତି ଦରକାର। ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ତାଙ୍କ ପାଇଁ ଏବେ ବହୁତ ଭଲ ଅପସନ୍ ଅଛି ଗୋଟେ, ଯେଉଁଟାକି କୁହାଯାଏ ESWL, ମାନେ ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଲିଥୋଟ୍ରିପ୍ସି, ଯେଉଁଥିରେ କି ଅପରେସନ୍ ବି କରାଯାଏନି। ଗୋଟେ ମସିନ୍ ଅଛି, ଯେଉଁ ମସିନ୍ରେ ଆପଣଙ୍କୁ ଗୋଟେ ସକ୍ ଦିଆଯାଏ ବାହାରୁ, ବଡ଼ିର ବାହାରୁ ହିଁ ତାକୁ ସକ୍ ଦିଆଯାଏ।
ଆଜ୍ଞା,
ସେଇ ସକ୍ ଗୁଡ଼ା ଯାଇ କିଡ଼ନୀର ଷ୍ଟୋନ୍ଟାକୁ ଭାଙ୍ଗିକି ପାଉଡ଼ର କରିଦିଅନ୍ତି।
ତାହେଲେ ସାର୍, ଏ ଯୋଉ କଲର ଥିଲେ, ଆପଣ ଏବେ ତାଙ୍କୁ କ'ଣ ପରାମର୍ଶ ଦେବେ? ଏଇ ସେ ଯୋଉ ଟିକେ ଅବହେଳା କରିଦେଇଛନ୍ତି ଦେଶୀ ଚିକିତ୍ସା କରିକି, ସେ କ'ଣ କରିବେ ଏବେ?
ଇମିଡ଼ିଏଟଲି ତ ଦେଶୀ ଚିକିତ୍ସା ବନ୍ଦ କରନ୍ତୁ, ଜଣେ ଡକ୍ଟରଙ୍କ, ଭଲ ୟୁରୋଲୋଜିଷ୍ଟକୁ ପରାମର୍ଶ କରନ୍ତୁ, ଯେଉଁଥିରେ କି ସିଏ ଡିଫାଇନ୍ କରିବେ ଆପଣଙ୍କର ଯେ କେତିକି ସାଇଜ୍ର ଆକ୍ଚୁଆଲି ଅଛି ଆଉ ଆପଣଙ୍କୁ ସିମ୍ପଟମ୍ ଦରକାର। ଯଦି ଅଛି ସିମ୍ପଟମ୍, ତାହେଲେ ଟ୍ରିଟମେଣ୍ଟ ଦରକାର। ତ ସେଇ ଟ୍ରିଟମେଣ୍ଟ ହିସାବରେ ଆପଣଙ୍କୁ ଦୁଇଟା ଟ୍ରିଟମେଣ୍ଟ ଅପସନ୍ ଦେବେ ସିଏ। ଗୋଟେ ଇଦର ଆପଣଙ୍କୁ ସକ୍ ୱେଭ୍ ଥେରାପି ଦେବେ, ଅଦରୱାଇଜ୍ ଗୋଟେ RIRS ଦେବେ, ଯେଉଁଥିରେ କି କିଡ଼ନୀ ଭିତରକୁ ଆମେ ଗୋଟେ ସ୍ମଲ୍ କ୍ୟାମେରା ନେଇକି ତାକୁ ଲେଜରରେ ଭାଙ୍ଗିକି ବାହାର କରିଦିଆଯାଇପାରିବ।
ଆଜ୍ଞା, ଆଉ ଜଣେ କଲର ଅଛନ୍ତି ସାର୍, ତାଙ୍କ ସହିତ ଟିକେ କଥା ହେଇଯିବା।
ବହୁତ ଦିନ ଯଦି ସେଇ ଷ୍ଟୋନ୍ ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ପ୍ରୋବ୍ଲେମ୍ ହୋଇପାରେ।
ହଁ ସାର୍, ଟିକେ ସଂକ୍ଷେପ କରିଦେବା ଆମର ଆଲୋଚନାକୁ, କାହିଁକି ନା ବହୁତ ଜଣ କଲର ଅଛନ୍ତି ଲାଇନରେ ଆଉ ଆମ ପାଖରେ ସମୟ କମ ଅଛି ସାର୍।
ହଁ, ହଉ, ଠିକ୍ ଅଛି।
ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। କିଏ କହୁଥିଲେ? ଆପଣଙ୍କର କ'ଣ ରହିଛି ସମସ୍ୟା? କିଡନୀ ଜନିତ ସମସ୍ୟା କ'ଣ ରହିଛି? ଟିକେ ଦୟାକରି ଟିଭିର ଭଲ୍ୟୁମ୍ କମ୍ କରିଦେବେ, ନହେଲେ ଘର ଲୋକ ଟିଭି ଦେଖନ୍ତୁ, ଆପଣ ଟିକେ ସାଇଡକୁ ପଳେଇ ଆସନ୍ତୁ। ଟିଭିର ଶୁଣି ଯଦି କଥା ହେବେ, ଆମେ ପୁରା କ୍ଲିୟର କଥା ହେଇପାରିବାନି।
ଟିକେ ଦୟାକରି ଟିଭିର ଭଲ୍ୟୁମ୍ କମ୍ କରିଦେବେ, ନହେଲେ ଘର ଲୋକ ଟିଭି ଦେଖନ୍ତୁ, ଆପଣ ଟିକେ ସାଇଡକୁ ପଳେଇ ଆସନ୍ତୁ। ଟିଭିରେ ଶୁଣି ଯଦି କଥା ହେବେ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ନମସ୍କାର।
ନମସ୍କାର।
ତ ମୋର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କ ବୟସ 28ରୁ 30 ବର୍ଷ ଭିତରେ।
ଆଜ୍ଞା।
ତ ତାଙ୍କର ଏଇ 15-20 ଦିନ ଖଣ୍ଡେ ହବ, ତ ସେ ଯେତେବେଳେ ତାଙ୍କ ଯୋଉ ହିସାବରେ ପରିସ୍ରା ହବା କଥା, ତ ସେଇଟା ତାଙ୍କୁ ପରିସ୍ରା କଲାବେଳେ ତାଙ୍କୁ ଲାଗୁଛି କି ପରିସ୍ରା କୋଉଠି ଟିକେ ଅଟକିଲା ଭଳିଆ ବା ପରିସ୍ରାର ମାତ୍ରାଟା ଟିକେ କମ ହଉଛି, ଆଉ ସେଇ ଜାଗାଟା ତାଙ୍କର ପେନ୍ ହଉଛି। ଆଉ ସିଏ ବି ଏବେ ଦେଖେଇଥିଲେ ଡକ୍ଟର, ତ ସେ ଟେଷ୍ଟ କଲା ପରେ କହିଲେ କି ତାଙ୍କୁ ଯେମିତି ଆପଣ ଆଜି କହୁଛନ୍ତି କି ପାଣି ପିଇବା ସର୍ଟେଜ ହେଇଛି, ତାପରେ ବି ସେଇ 8 ଦିନ ଖଣ୍ଡେ ହବ ସେ ଟ୍ରିଟମେଣ୍ଟ କଲା ପରେ ବି ତାଙ୍କର ପୁଣି ସେଇଟା ତ କିଛି କମୁନି, ସେଇ ପ୍ରୋବ୍ଲେମ ହିଁ ଚାଲିଛି। ମାନେ ତାଙ୍କୁ ଲାଗୁଛି କି ଯେମିତି ପରିସ୍ରାଟା ଯୋଉ ଆକାରରେ ଯିବା କଥା କମ କମ ଆସୁଛି, ଆଉ ସେଇଟା ଟିକେ ପେନ୍ ହଉଛି।
ଓକେ, ଡକ୍ଟର ମିଶ୍ର, ତାଙ୍କର କ'ଣ ପ୍ରୋବ୍ଲେମ ହୋଇଥାଇପାରେ ଆଉ କ'ଣ କରିବା ଦରକାର ତାଙ୍କୁ?
ତାଙ୍କର ଅଲ୍ଟ୍ରାସାଉଣ୍ଡ ଗୋଟେ କରିକି ଦେଖିବେ ଯଦି ଷ୍ଟୋନ୍ ଅଛି କି ନାହିଁ। ସେକେଣ୍ଡ ଜିନିଷ ହେଉଛି ପରିସ୍ରା କମ୍ ହେବାର ଆମାଉଣ୍ଟ ଆମକୁ ଦେଖିବାକୁ ପଡ଼ିବ ଯେ କେତିକି ସିଏ ପାଣି ପିଉଛନ୍ତି ଆଉ କେତିକି ତାର ୟୁରିନ୍ ହେଉଛି, ଯେଉଁଥିରେ କି ଆମର ଗୋଟେ ବ୍ଲାଡର ଡାଏରୀ ମେଣ୍ଟେନ୍ କରାଯାଏ। ସେକେଣ୍ଡ ଜିନିଷ ହେଉଛି ଯେ ତାଙ୍କୁ ଗୋଟେ ପରିସ୍ରାର ସ୍ପିଡ୍ କେତିକି ହେଉଛି ଦେଖିବା ପାଇଁ ଗୋଟେ ୟୁରୋଫ୍ଲୋମେଟ୍ରି ଟେଷ୍ଟ କରାଯାଏ, ଯେଉଁଥିରେ କି ପରିସ୍ରାର ସ୍ପିଡ୍ କେତେ ହେଉଛି ଜଣାପଡ଼ିବ। ଏସବୁ କଲା ପରେ ତାଙ୍କର ଠିକ୍ ଡାଇଗ୍ନୋସିସ୍ ହେଇପାରିବ ଆଉ ଟ୍ରିଟମେଣ୍ଟ କରାଯାଇପାରିବ।
ଓକେ ସାର୍, ହ୍ୱାଟ୍ସଆପ୍ରେ ବି ଜଣେ ଦର୍ଶକ ମେସେଜ କରିଛନ୍ତି, "My son is 30, he has single kidney. Which precaution will take to keep kidney safe? SP Sahu, Cuttack."
କିନ୍ତୁ ସିଙ୍ଗଲ କିଡ଼ନୀ ଯଦି ଅଛି, ତାହେଲେ ତ ସିଏ ଅଲରେଡ଼ି ଗୋଟେ ରିସ୍କ ଫ୍ୟାକ୍ଟର ଯେ ଆପଣଙ୍କର ଆଉ ଗୋଟେ କିଡ଼ନୀ ନାହିଁ। ଦୁଇଟା କିଡ଼ନୀ ଆମର ଯଦି ଅଛି, ତାହେଲେ ଗୋଟାକର କିଛି ଅସୁବିଧା ହେଲେ ସେକେଣ୍ଡଟା ଆମର ତାକୁ ବ୍ୟାକଅପ୍ ଦିଏ। କିନ୍ତୁ ଯେହେତୁ ସିଙ୍ଗଲ ଅଛି, ଆପଣଙ୍କୁ ଟିକେ ପ୍ରିକସନ୍ ନେବାକୁ ପଡ଼ିବ। କିନ୍ତୁ ଆଜ୍ ସଚ୍ ଷ୍ଟୋନ୍କୁ ପ୍ରିଭେଣ୍ଟ କରିବା ପାଇଁ କିଛି ସେମିତି ନାହିଁ ଏକ୍ସେପ୍ଟ ୱାଟର।
ହଁ, ମାନେ ସାର୍, କ'ଣ ପ୍ରିକସନ୍ ନେବେ ଟିକେ, କ'ଣ ନିଜର କେମିତି ସେ ଯତ୍ନ ନେବେ?
ଆପଣ ପାଣି 2ରୁ 3 ଲିଟର ପିଅନ୍ତୁ ବାସ୍। ସେୟା ଆପଣଙ୍କର ହେଉଛି ଯେ ଆପଣ ରେଗୁଲାରଲି ପାଣି ପିଇବେ। ବହି ହିସାବରେ, ରିସର୍ଚ୍ଚ ହିସାବରେ ଆମାଉଣ୍ଟ ହେଉଛି 2.5 litre of urine ଆପଣଙ୍କର ଦିନକୁ ପ୍ରଡ୍ୟୁସ୍ ହେବା ଦରକାର। ତ ସେଇ ହିସାବରେ ଆପଣ ଯଦି ଶୀତ ଦିନରେ ଅଛନ୍ତି, କମ୍ କାମ କରୁଛନ୍ତି, ଘରେ ରହୁଛନ୍ତି, ଆରାଉଣ୍ଡ 3 ଲିଟର ପାଣି ପିଇଲେ 24 ଘଣ୍ଟାରେ ଠିକ୍ ଅଛି। ଯଦି ବାହାରେ କାମ କରୁଛନ୍ତି, ତାହେଲେ 3ରୁ 3.5 ଲିଟର ମ୍ୟାକ୍ସିମମ୍ ପାଣି ପିଇଲେ ଠିକ୍ ଅଛି। ତା ସହିତ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ, ଚାହା, କଫି, ଏରେଟେଡ୍ ବେଭରେଜେସ୍ କିଛି ପିଇବେନି ବେଶୀ। ତା ସହିତ ଆପଣ ଟିକେ ଇନଫେକ୍ସନକୁ ପ୍ରିଭେଣ୍ଟ କରିବେ। ଏସବୁ ଜିନିଷ କଲେ, ରେଡ୍ ମିଟ୍ ବହୁତ ଖାଇବେନି, ସ୍ମୋକିଂ, ଆଲକୋହଲ ବନ୍ଦ କରିବେ, ତାହେଲେ ଏସବୁ ଜିନିଷରେ ବହୁତ ଫାଇଦା ମିଳେ।
ଓକେ, ଆଉ ଜଣେ କଲର ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା। କିଏ କହୁଥିଲେ? ଆପଣଙ୍କର ସମସ୍ୟା କ'ଣ ରହିଛି ଆଉ ବୟସ ବି କହିଦେବେ।
ମ୍ୟାଡ଼ାମ, ମୋର ଆର ବର୍ଷ ଫେବୃଆରୀ।
କୁହନ୍ତୁ।
ହଁ।
କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ମୋର ଆର ବର୍ଷ ଫେବୃଆରୀ ମାସରେ ୟୁରେଥ୍ରା ଷ୍ଟ୍ରିକ୍ଚର ଅପରେସନ ହେଇଥିଲି।
ନମସ୍କାର।
ସେଟା ମୋର ପାଟିରୁ ଏମ୍ସରେ କରିଥିଲି। ପାଟିରୁ ପାଟିକୁ ଯାଇକିରି ତଳେ ଚମଡ଼ା ଯାଇକିରି ତଳେ ପକେଇକି ସେ ଅପରେସନ କରିଥିଲେ। ପ୍ରାୟ ଅପରେସନ କରିବା ଭିତରେ ବର୍ଷେ ହେଇଗଲା, ପୁରା କମ୍ପ୍ଲିଟ ବର୍ଷେ ହେଇଗଲା। ତେଣୁ ମୋର ଆସ୍ତେ ଆସ୍ତେ ସେଇ ଫ୍ଲୋଟା କମି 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 ଆସୁଛି। ତେଣୁ ମୁଁ ଟିକେ ଜାଣିବାକୁ ଚାହୁଁଛି କେମିତି କ'ଣ ତା ପାଇଁ କରିପାରିବା। ମୁଁ ଦୁଇଥର ଅପରେସନ ହେଇଛି। 2004ରେ ଅପରେସନ ହେଇଥିଲି, ନାଡ଼ି ତଳୁ ଡକ୍ଟର ତୁଳସୀ ମହାପାତ୍ର ନେଇଥିଲେ, ସେଟା ଅପରେସନ କରିଥିଲେ।
ଏଇଟା ତ ପୁରା କମ୍ପ୍ଲିଟ୍,
ସେକେଣ୍ଡ ଟାଇମ୍ ଅପରେସନ ହେଲି ଏମ୍ସରେ ଆର ବର୍ଷ ଫେବୃଆରୀ।
ଆଜ୍ଞା, ଡକ୍ଟର ମିଶ୍ର।
ସେଇଟା କମ୍ପ୍ଲିଟ୍ ଡିଫରେଣ୍ଟ ବିମାରୀ ଆପଣ କହୁଛନ୍ତି, ଯେଉଁଟାକି ଷ୍ଟ୍ରିକ୍ଚର ଡିଜିଜ୍। ସେଇଟା ଆମର ଷ୍ଟୋନ୍ ତ ନୁହଁ। ତଥାପି ମୁଁ କହିଦେଉଛି, ଯେଉଁ ଷ୍ଟ୍ରିକ୍ଚର ଡିଜିଜ୍ଟା ଥାଏ ସେଇଟା ରିକରେନ୍ସ ଚାନ୍ସ ବହୁତ ଅଧିକ ଥାଏ। ଯେହେତୁ ଆପଣ କହୁଛନ୍ତି ଯେଉଁ ସର୍ଜରୀ ହେଇଛି ସେକେଣ୍ଡ ଟାଇମ୍, ଯେଉଁଥିରେ କି ପାଟିରୁ ଚମଡ଼ା ନେଇକି ନୂଆ ରାସ୍ତା ବନେଇଛନ୍ତି, ଯେଉଁଟାକୁ ୟୁରେଥ୍ରୋପ୍ଲାଷ୍ଟି କୁହାଯାଏ, ତାର ସକ୍ସେସ୍ ରେଟ୍ ଟିକେ ଅଧିକ ଥାଏ। କିନ୍ତୁ ଆପଣଙ୍କୁ ରେଗୁଲାରଲି ଚେକଅପ୍ ଦେଖିବାକୁ ପଡ଼େ। ଯେକୌଣସି ସର୍ଜରୀରେ ଷ୍ଟ୍ରିକ୍ଚରର ଚାନ୍ସଟା ସବୁବେଳେ ଥାଏ, 10 to 20% risk ଥାଏ ଆଉଥରେ ରିକରେନ୍ସ ହେବାର। ତ ଆପଣ ଆଉଥରେ ଟିକେ ଇଭାଲୁଏଟ୍ କରାନ୍ତୁ, ୟୁରୋଫ୍ଲୋମେଟ୍ରି ଗୋଟେ RGU କରିକି ଦେଖିବା। ଯଦି ସେ ଭିତରେ ଆପଣଙ୍କର ଆଉଥରେ ଷ୍ଟ୍ରିକ୍ଚର ଅଛି, ତା ପାଇଁ କ'ଣ କରାଯିବ ଡିପେଣ୍ଡ କରିବ ଯେ କୌଣସି ଜାଗାରେ କେତେ ଜାଗାରେ କେତିକି ଟାଇଟ୍ ଷ୍ଟ୍ରିକ୍ଚର ଅଛି ଆଉଥରେ।
ଆଜ୍ଞା ସାର୍, ଲଗାତାର କଲର ଅଛନ୍ତି, କିନ୍ତୁ ୟା ମଝିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କିଡନୀ ଷ୍ଟୋନର ଲେଜର ଟ୍ରିଟମେଣ୍ଟ ଅଛି କି? ଆଉ ଯଦି ଲେଜର ଟ୍ରିଟମେଣ୍ଟ ଅଛି, ତାହା କେତେ ସେଫ୍ଟି?
କିଡନୀ ଷ୍ଟୋନର ଟ୍ରିଟମେଣ୍ଟ ଆମେ ଯଦି ଡିସାଇଡ଼୍ କରିବା, ତିନିଟା ବେସିକ୍ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ହେଉଛି ଗୋଟେ ମୁଁ ଆପଣଙ୍କୁ କହିଲି ESWL, ଯେଉଁଟାକି ବାହାରୁ ମେସିନ୍ରେ ସକ୍ ଦେଇକି ଷ୍ଟୋନ୍ ଭଙ୍ଗାଯାଏ। ସେକେଣ୍ଡ ହେଉଛି ଏଣ୍ଡୋସ୍କୋପିକ୍ ସର୍ଜରୀ, ଯେଉଁଥିରେ ଗୋଟେ କ୍ୟାମେରା ନେଇ ଆମେ ପରିସ୍ରା ରାସ୍ତା ଦେଇଯାଉ, ଯେଉଁଠି ଷ୍ଟୋନ୍ ଦେଖାଯାଏ ତାକୁ ଭାଙ୍ଗିକି ବାହାର କରାହୁଏ। ଥର୍ଡ଼ ହେଉଛି ଓପନ୍ ସର୍ଜରୀ, ଯେଉଁଥିରେ କି ପେଟ କାଟିକି ତା ଭିତରୁ ଷ୍ଟୋନ୍ ବାହାର କରାହୁଏ। ଯେଉଁ ଏଣ୍ଡୋସ୍କୋପିକ୍ ସର୍ଜରୀ ହୁଏ ପର୍ଟିକୁଲାରଲି, ଯେଉଁଟାକି ଯଦି ୟୁରେଟରରେ ଅଛି ତାକୁ URSL କୁହନ୍ତି, କିମ୍ବା କିଡ଼ନୀରେ ଅଛି ତାକୁ RIRS କିମ୍ବା PCNL କୁହନ୍ତି। ଏଇସବୁ ଜିନିଷରେ ଷ୍ଟୋନ୍କୁ ଭାଙ୍ଗିବା ପାଇଁ ଦୁଇଟା ଅପସନ୍ ଥାଏ। ଗୋଟେ ହେଉଛି ନ୍ୟୁମାଟିକ୍, ଯେଉଁଥିରେ କି ଗୋଟେ ମାନେ ହାମର ଟାଇପ୍ର ତାକୁ ଭାଙ୍ଗିକି ବାହାର କରାହୁଏ। ସେକେଣ୍ଡ ଅପସନ୍ ହେଉଛି ଲେଜର। ଲେଜର ବହୁତ ସେଫ୍, ବହୁତ ଭଲ, କିନ୍ତୁ ତାର କଷ୍ଟ ଇଫେକ୍ଟିଭନେସ୍ ଟିକେ ଅଧିକ ପଡ଼େ ପେସେଣ୍ଟକୁ। ଯେମିତି ଲେଜରରେ ରହିଲେ ଷ୍ଟୋନ୍ ପୁରା ପାଉଡ଼ର ହେଇଯାଏ, ଷ୍ଟୋନ୍କୁ ବାହାର କରିବାକୁ ପଡ଼େନି, ବହୁତ ଇଜିଲି ଫ୍ରାଗମେଣ୍ଟ ହେଇଯାଏ। ଆଉ ଯେକୌଣସି ଜାଗାରେ ଥିଲେ ଆପଣଙ୍କର ଲେଜରରେ ସିଏ ଭାଙ୍ଗି ହୁଏ, ଯେମିତିକି ନର୍ମାଲ ନ୍ୟୁମାଟିକ୍ ଲିଥୋଟ୍ରିପ୍ସରରେ ବହୁତ ଜାଗାରେ, ଅଲମୋଷ୍ଟ ସବୁ ଜାଗାରେ ଲେଜର ଟ୍ରିଟମେଣ୍ଟ ଆଭେଲେବଲ୍ ଅଛି
ସାର୍, ଓଡ଼ିଶାରେ ଲେଜର ଟ୍ରିଟମେଣ୍ଟ ଆଭେଲେବଲ୍ କି? ଆଜ୍ଞା ସାର୍, ଆଉ ଜଣଙ୍କ ସହିତ କଥା ହେଇଯିବା ଟିକେ, କଲର ଜଣେ ଅଛନ୍ତି।
ଆଉ ସବୁ ଜାଗାରେ କରିହେଉଛି।
ଆଜ୍ଞା ହଁ, କିଏ କହୁଥିଲେ? ଆପଣଙ୍କର ସମସ୍ୟା କ'ଣ ରହିଛି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣ କିଏ କହୁଥିଲେ, ବୟସ ଆଉ ପ୍ରଶ୍ନ କ'ଣ?
ହଁ, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ କହୁଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
କୁହନ୍ତୁ, ଆମେ ଶୁଣିପାରୁଛୁ।
ହଁ, ମୋ ନାଁ ଝରଣା ହାଲଦାର। ମୋର ସାର୍ କିଡନୀରେ ଲେଫ୍ଟ ସାଇଡ୍।
ଟିଭିରୁ ଶୁଣି ଜମା କଥା ହୁଅନ୍ତୁନି, ଡାଇରେକ୍ଟ ଫୋନରେ ହିଁ କଥା ହୁଅନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କ କଥା।
ହଁ, ଦେଖନ୍ତୁ, ହଁ ଆଜ୍ଞା, ମୋର ଲେଫ୍ଟ ସାଇଡ୍ର କିଡନୀରେ ଗୋଟେ ଷ୍ଟୋନ୍ ହେଇଛି। ତ ଷ୍ଟୋନ୍ 10 mm, 10 mm stone. Sir, ମୋର ଟ୍ରିଟମେଣ୍ଟ ହେବା ପରେ ୟୁରିନ୍ ସାଙ୍ଗରେ ଗୋଟେ ଷ୍ଟୋନ୍ ବାହାରିଛି। ସାର୍, ମୋର ପେନ୍ କମୁନାହିଁ, ବେଶୀ ପେନ୍ ହେଉଛି ପେଟରେ ବି, ଆଉ ପଛ ସାଇଡ୍ରେ, ସେଇ ସିଧାରେ ପଛ ସାଇଡ୍ କିଡନୀରେ ବ୍ୟଥା ହେଉଛି। ସାର୍, ମୋର ସୋନୋଗ୍ରାଫି ହେଇଛି, ଅଲ୍ଟ୍ରାସାଉଣ୍ଡ ହେଇଛି, ସାର୍, CT scanning ବି ହେଇଛି। CT ସ୍କାନିଂରେ ସାର୍ ମୋର ରିପୋର୍ଟ କହିଲେ ସାର୍, ନବରଙ୍ଗପୁର ସେଠି ଦେଖାଇଲା ପରେ ସାର୍ ମାନେ କହିଲେ ଯେ ନାଇଁ, ରିପୋର୍ଟ ଠିକ୍ ଅଛି। ଅଲ୍ଟ୍ରାସାଉଣ୍ଡ ଦେଖିଲା ବେଳେ କହିଲେ ଯେ ନାଇଁ, ଷ୍ଟୋନ୍ ଆହୁରି ଅଛି, ସର୍ଜରୀ କରିବାକୁ ପଡ଼ିବ। ହେଲେ ସାର୍, ମୁଁ ତାପରେ CT scan କଲି। CT ସ୍କାନିଂରେ ମୋର ଦେଖିଲା ରିପୋର୍ଟ ଠିକ୍ ଅଛି, ହେଲେ ପେନ୍ ମୋର କମୁନାହିଁ, ଏତେ ଜୋରସେ ପେନ୍ ହେଉଛି। ଆଜି ଦିନ ସାରା ମୁଁ ଶୋଇଛି। ଏବେ ଟିଭି ଦେଖିଲା ବେଳକୁ ଦେଖିଛି ଏଇ ସମସ୍ୟାର କଥା ହେଉଛି ବୋଲି ମୁଁ କଲ୍ କରିଛି।
ଆଜ୍ଞା ଡକ୍ଟର ମିଶ୍ର, ଯାହା କଲର ଜଣକ କହୁଛନ୍ତି ତାଙ୍କୁ
ମୋର
କେବେ
ବର୍ତ୍ତମାନ କ'ଣ କରିବା
ଟ୍ରିଟମେଣ୍ଟଟା
ଆପଣଙ୍କୁ ସର୍ଜରୀ
ଦରକାର?
ସାର୍ ବେଶୀ ଲେଟ୍ ହେଇନି, ଏଇ ଜାନୁଆରୀ ମାସ ଫାଷ୍ଟକୁ ମୁଁ ଟ୍ରିଟମେଣ୍ଟ ହେଇଛି।
ହେଇଥିଲା?
ଆଜ୍ଞା, ଓକେ।
ଆଚ୍ଛା, ତାହେଲେ ଆପଣଙ୍କର ଗୋଟେ ସେ ଷ୍ଟେଣ୍ଟ ଦେଇଥିବେ, ଯଦି ପାଇପ୍ ଗୋଟେ ଭିତରେ ଦେଇଥିବେ।
ବୋଧହୁଏ ସାର୍ କଲ୍ଟି କଟିଯାଇଛି।
ବେଳେବେଳେ ସେଇ ଷ୍ଟେଣ୍ଟ ପାଇଁ ଟିକେ ପେନ୍ ହୁଏ।
ତାଙ୍କର ବର୍ତ୍ତମାନ ସାର୍ କୋଉ ଷ୍ଟେଜ୍ ଆଉ ସେ କ'ଣ କରିବେ?
ସିଏ ଚାରିରୁ ସିଏ ଯେହେତୁ ତାଙ୍କର ଷ୍ଟୋନ୍ ଥିଲା ଆଉ ତାର ସର୍ଜରୀ ହେଇଯାଇଛି କହୁଛନ୍ତି ସିଏ ମାସେ ତଳେ, ତ ସିଏ ଷ୍ଟୋନ୍ ସର୍ଜରୀ କଲା ପରେ, ଆମେ ଷ୍ଟୋନ୍ ବାହାର କଲା ପରେ ଗୋଟେ ଷ୍ଟେଣ୍ଟ ଦିଆଯାଏ କିଡନୀ ଭିତରେ। ଯେହେତୁ ଷ୍ଟୋନ୍ଟା ବାହାରିଛି, ସେ ଭଲରେ ୟୁରିନ୍ ଯିବ। ସେ 4ରୁ 6 ସପ୍ତାହ ରଖାଯାଏ। 4-6 ସପ୍ତାହ ପରେ ସେଇଟା ବାହାର କରାଯାଏ। ଯେତେବେଳେ ପର୍ଯ୍ୟନ୍ତ ସେଇ ଷ୍ଟେଣ୍ଟଟା ଥାଏ, ସେତେବେଳେ ସେଇ ପେନ୍ ଆଉ ଇରିଟେସନଟା ଟିକେ ରହେ। ତା ଛଡ଼ା ବି ବହୁତ ଟାଇମ୍ରେ ରହେ ଯେ ଷ୍ଟୋନ୍ର କେତେ କ୍ଲିୟରାନ୍ସ ହେଇଛି। ସବୁବେଳେ 100% କ୍ଲିୟରାନ୍ସ ବି ଆଚିଭ୍ କରିବା ସମ୍ଭବ ହୁଏନି। କାହାର କାହାର ଛୋଟ ଷ୍ଟୋନ୍ ରହିଯାଇଥାଏ, ଯେଉଁଟାକି ଆଉଥରେ ଆସିକିରି ରାସ୍ତାରେ କେଉଁଠି ଯଦି ବ୍ଲକ୍ କରିଥିବ, ତାହେଲେ ବି ଅସୁବିଧା ହେଇପାରେ।
ଆଜ୍ଞା ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି କି ଯେ ଯେତେବେଳେ ଆମକୁ କିଡନୀରେ ଷ୍ଟୋନ୍ ହେଉଛି, ତାର ଅପରେସନ୍ ହେଉଯାଉଛି, ମ୍ୟାକ୍ସିମମ୍ କେତେ ଥର ହେବାର ଚାନ୍ସେସ୍ ଅଛି ନା ତାର ପୁରା କୌଣସି ମୂଳରୁ ଟ୍ରିଟମେଣ୍ଟ ଅଛି?
ସେମିତି ତ କିଛି ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ଥରେ ଯାହାର ଷ୍ଟୋନ୍ ହୁଏ, ତାର ବାରମ୍ବାର ହେବାର ଚାନ୍ସ ଅଛି। ତ ସେମାନେ ଯେଉଁ ରିକରେଣ୍ଟ ଷ୍ଟୋନ୍ ଫର୍ମେସନ୍ ହୁଏ, ତା ପାଇଁ ସ୍ପେସିଫିକାଲି ଆମେ ଯାହାର ଥରେ ଠୁ ଅଧିକ ହେଲା, ଦୁଇଥର ତିନିଥର ହେଲା ଷ୍ଟୋନ୍, ସେମାନଙ୍କୁ ଆମେ ପର୍ଟିକୁଲାରଲି ଷ୍ଟୋନ୍ ଆନାଲିସିସ୍ କରାଯାଏ। ଯେଉଁ ଷ୍ଟୋନ୍ଟା ବାହାରେ, ସେଟାକୁ କେମିକାଲ ଆନାଲିସିସ୍ କରାଯାଏ ଯେ ଆକ୍ଚୁଆଲି ସେଇ ଷ୍ଟୋନ୍ର କମ୍ପୋଜିସନ୍ କ'ଣ। ଯେହେତୁ ମୁଁ ଆଗରୁ କହିସାରିଲିଣି ଯେ କେଉଁ କମ୍ପୋଜିସନ୍ରେ କେଉଁ କାରଣଟା ଅଧିକ ଥାଏ, ତ ଯଦି ଆମେ ସେଇ ପର୍ଟିକୁଲାର ଷ୍ଟୋନ୍ର କମ୍ପୋଜିସନ୍ ଜାଣିପାରିଲେ ଯେ ହଁ, ଏଇଟା କ୍ୟାଲସିୟମ୍, ଏଇଟା ୟୁରିକ୍ ଏସିଡ୍ କି ଏଇଟା କ'ଣ, ତାହେଲେ ତାର ପର୍ଟିକୁଲାର କଜ୍ ଖୋଜିକିରି ତାକୁ ପ୍ରିଭେଣ୍ଟ କରିବାର ସମ୍ଭାବନା ଥାଏ। କିନ୍ତୁ ସବୁବେଳେ ସବୁ ଜିନିଷର ପ୍ରିଭେନ୍ସନ୍ କିମ୍ବା ଟ୍ରିଟମେଣ୍ଟ ବି କନଫର୍ମ କରିକିରି କହିହେବନି। ତ ଷ୍ଟୋନ୍ ଆନାଲିସିସ୍ ସବୁବେଳେ ଗୋଟେ ଥରରୁ ଅଧିକ ଯାହାର ଷ୍ଟୋନ୍ ହେଲା ତାକୁ କରାଯାଏ। କିନ୍ତୁ ସେମିତି କିଛି ନାହିଁ ଯେ କାହାର ହେବ କି ଆଉଥରେ ହେବନି। ଚାନ୍ସେସ୍ ଅଛି ଯେ 5 ବର୍ଷ ଭିତରେ 50% ଲୋକଙ୍କର ଆଉଥରେ ଷ୍ଟୋନ୍ ହେଇପାରେ। କିନ୍ତୁ ଚାନ୍ସେସ୍ ବି ଅଛି, ଯଦି ଆପଣ ପ୍ରିକସନ୍ ନେଲେ, ଆପଣ ପାଣି ପିଇଲେ, ଆପଣ ରେଗୁଲାର ଫଲୋଅପ୍ରେ ରହିଲେ, ନ ହେଇ ସବୁ ଠିକ୍ଠାକ୍ ବି ରହିପାରେ।
ଆଜ୍ଞା ସାର୍, ଆମେ କିଡନୀ ଷ୍ଟୋନ୍କୁ କେମିତି ରୋକିପାରିବା ଆଉ ନିଜ କିଡନୀକୁ କେମିତି ସୁସ୍ଥ ରଖିପାରିବା, କ'ଣ ପରାମର୍ଶ ଦେବେ ଦର୍ଶକଙ୍କୁ?
କିଡନୀ ଷ୍ଟୋନ୍ ରୋକିବାର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ମୁଖ୍ୟ ଟ୍ରିଟମେଣ୍ଟ, ମୁଖ୍ୟ ପ୍ରିଭେନ୍ସନ୍ ଜିନିଷ ହେଉଛି, ସେଇଟା ହେଉଛି ପାଣି, ଯେଉଁଟାକି ଆପଣଙ୍କୁ ଫ୍ରିରେ ଆଭେଲେବଲ୍, ସବୁ ଜାଗାରେ ଆଭେଲେବଲ୍। ବସ୍ ଆପଣଙ୍କର ଇଚ୍ଛା ରହିବା ଦରକାର ଯେ ପାଣି ପିଇବା। ପାଣି ଯଦି ଆପଣ ସଫିସିଏଣ୍ଟ ପିଉଛନ୍ତି, 2ରୁ 3 ଲିଟର ଆପଣଙ୍କର ପରିସ୍ରା ଡେଲି ହେଉଛି, ତାହେଲେ ଷ୍ଟୋନ୍ ବନିବାର ଚାନ୍ସ ବହୁତ କମିଯାଇଥାଏ। ସେକେଣ୍ଡ ଜିନିଷ ହେଉଛି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍। ଡାଇବେଟିସ୍ ଗୋଟେ ହେଉଛି କଜ୍, ହାଇପରଟେନସନ୍ ତାର ରିଲେଟେଡ୍ ଔଷଧ ହେଉଛି ଗୋଟେ କଜ୍, ଯେଉଁଗୁଡ଼ାକ ପ୍ରିଭେଣ୍ଟେବଲ୍ ହେଇପାରିବ। ହାଇ BMI, ମୋଟାପା, ଓବେସିଟି, ସିଏ ଗୋଟେ କଜ୍। ତ ସେଇଟାକୁ ଆପଣ ଯଦି କମେଇବେ, ଚାହା, କଫି, ଏରେଟେଡ୍ ଡ୍ରିଙ୍କସ୍ ଯେମିତି କୋଲ୍ଡ ଡ୍ରିଙ୍କ, କୋକା କୋଲା, ଏସବୁ ଜିନିଷ ଯଦି ଆପଣ କମ୍ ପିଇବେ, ଆଭଏଡ଼ କରିବେ, ଆଲକୋହଲ ଆଭଏଡ଼ କରିବେ, ଏସବୁ high amount of red meat, ବହୁତ ଜ୍ୟାଦା ମାଂସ ଏସବୁ ଖାଇବା ଯଦି କମ୍ କରିବେ, ତାହେଲେ ଡେଫିନେଟଲି ଆପଣଙ୍କର ରିସ୍କ ବହୁତ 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 କମିଯିବ ନର୍ମାଲ ପପୁଲେସନ୍ ଠାରୁ।
ଆଜ୍ଞା ସାର୍, ଆଜିକାଲି ଯୁବପିଢ଼ିଙ୍କର ତ ଗୋଟେ ଫ୍ୟାସନ୍ ହେଇଗଲାଣି, ଆଲକୋହଲ ହଉ, ସିଗାରେଟ୍ ହଉ, ଚାହା, କଫି। ତେବେ କେଉଁ ବର୍ଗର ଲୋକଙ୍କଠାରେ ଅଧିକ କିଡନୀ ରୋଗ ଦେଖାଦେଉଛି?
ଏଇଟା ଆକ୍ଚୁଆଲି ତ ପୁରୁଣା ଟାଇମ୍ରୁ ଆଜିର ଟାଇମ୍ରେ ବହୁତ ଅଧିକ ଷ୍ଟୋନ୍ର ପରିମାଣ ବଢ଼ୁଛି। କ'ଣ ପାଇଁ? ଦୁଇ ଚାରିଟା ଜିନିଷ, ଯେମିତିକି ଆପଣ ଭଲ ଭାବରେ ପଏଣ୍ଟ ଆଉଟ୍ କଲେ ଯେ ହଁ, ବହୁତ ଲୋକ ଆଜିକାଲି ଫ୍ୟାସନିଜିମ୍ ହେଇ ଆଲକୋହଲ ଆଉ ସିଗାରେଟ୍ ସ୍ମୋକିଂ ଆଉ ତା ସହିତ ଆପଣଙ୍କର ଏରେଟେଡ୍ ଡ୍ରିଙ୍କସ୍, ସବୁ ଜାଗାରେ କୋଲ୍ଡ ଡ୍ରିଙ୍କ ଇଜିଲି ଆଭେଲେବଲ୍, ସମସ୍ତେ କୋଲ୍ଡ ଡ୍ରିଙ୍କ ପିଉଛନ୍ତି, ପାଣି ଛାଡ଼ିକିରି ଏସବୁ ଜିନିଷ ପିଉଛନ୍ତି, ସେଥିରେ ଅଧିକ ରିସ୍କ ରହୁଛି। ଥାର୍ଡ଼ ହେଉଛି ଯେ ବହୁତ ଲୋକ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ରହୁଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କର ଆଜିକାଲି ୱାର୍କ ଫ୍ରମ୍ ହୋମ୍ କିମ୍ବା ଡେସ୍କ ଜବ୍ ରହୁଛି, ଘରେ ରହୁଛନ୍ତି, ଚଲାବୁଲା ନାହିଁ, ଫିଜିକାଲ୍ ଆକ୍ଟିଭିଟି ନାହିଁ, ମୋଟାପା ବଢ଼ିଯାଉଛି, ଓବେସିଟି ବଢ଼ୁଛି। ତା ସହିତ ଘରେ ରହିବା, ଏସିରେ ରହିବା ଫଳରେ ସେମାନେ ପାଣି ବି ପିଉନାହାନ୍ତି, ଶୋଷ ବି ଲାଗୁନି। ତ ଓଭରଅଲ୍ ସବୁଗୁଡ଼ାକ ରିସ୍କ ଫ୍ୟାକ୍ଟର ଗୋଟେ ଆଉ ତା ଉପରେ କମ୍ବାଇନ୍ ହେଇ ଇଭେଞ୍ଚୁଆଲି ସିଏ ଗୋଟେ ଏମିତି ସିଷ୍ଟମ୍ ହେଇଯାଉଛି ଯେ ଆମ ଇଏରେ ଯେ ଆପଣ ସବୁ ଏଇ ଅନଲାଇନ୍ ମଗେଇକି ଖାଇଲେ ଯେଉଁ ଡିଫରେଣ୍ଟ ଆପ୍ରୁ, ତ ସେଗୁଡ଼ାକ ମଗେଇକି ଖାଇବା ଫଳରେ ଆପଣଙ୍କୁ ସବୁବେଳେ ନନଭେଜ୍ ଖାଇଲେ, ଇଜିଲି ଆଭେଲେବଲ୍ ରହିଲା, ଆଲକୋହଲ ଇଜିଲି ଆଭେଲେବଲ୍ ରହିଲା, କୋଲ୍ଡ ଡ୍ରିଙ୍କ ସବୁବେଳେ ପିଇଲେ, ଘରେ ଏସିରେ ରହିଲେ, ବାହାରେ ଚଲାବୁଲା କଲେନି, ମୋଟାପା ବଢ଼ିଲା, ଡାଇବେଟିସ୍ ହେଲା, ଏ ସବୁ କାରଣ ମିଶି ସାରିଲା ପରେ ଆପଣଙ୍କୁ ଷ୍ଟୋନ୍ ବଢ଼ିବାର ବହୁତ ଅଧିକ ରିସ୍କ ହେଇଯାଉଛି। ପର୍ଟିକୁଲାରଲି ୟଙ୍ଗ, ଯେଉଁଟା ଏବେ ଆଜିକାଲି ଆମେ ଦେଖୁଛୁ ଯେ 20ରୁ 30, 40 ଇୟର୍ସ ଏଜ୍ରେ ବହୁତ ଅଧିକ ଷ୍ଟୋନ୍ ବଢ଼ିବାର ଆରମ୍ଭ ହେଉଛି, ଯେଉଁଟାକି ଇଜିଲି ପ୍ରିଭେଣ୍ଟେବଲ୍।
ନିଶ୍ଚିତ।
ସାର୍, ତାହେଲେ ଆପଣ ଯେଉଁ ପରାମର୍ଶ ଦେଲେ ନିହାତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗ୍ରହଣୀୟ ମଧ୍ୟ, ଏବଂ ଚିନ୍ତା କରିବାର କିଛି ନାହିଁ। ଯଦି ଆମେ ଚାହିଁବା କି ଆମ କିଡନୀ କିଭଳି ଭଲ ରହିବ, ଆମେ ନିଜେ ସୁସ୍ଥ ରହିବା, ଆମ ହାତରେ ସବୁ କିଛି ଅଛି। ଆମ ଜୀବନଶୈଳୀର ଆମେ ନିଜେ ହିଁ ପରିବର୍ତ୍ତନ ନ କରି ଠିକ୍ ଟାଇମ୍ରେ ଶୋଇବା, ଖାଇବା ଏବଂ ଅତ୍ୟଧିକ ପାଣି ପିଇବା। ପାଣି ପିଇବା ପାଇଁ ବେଶୀ ପଇସା ପଡ଼େନି କି ବେଶୀ ପରିଶ୍ରମ କରିବା ପାଇଁ ପଡ଼େନି। ବହୁତ ବହୁତ ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମରେ ଆପଣ ଅଧିକ ସମୟ ଦେଇଥିବାରୁ, ଆମକୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିବାରୁ। ଇଏ ଥିଲେ ଡାକ୍ତର ସୁମନ୍ତ ମିଶ୍ର, ବରିଷ୍ଠ ଚିକିତ୍ସକ ତଥା ୟୁରୋଲୋଜିଷ୍ଟ। ଆଜି ଆମେ ଆଲୋଚନା କରୁଥିଲୁ କିଡନୀ ଷ୍ଟୋନ୍ ତଥ୍ୟ, କାରଣ, ଉପଚାର ବିଷୟରେ। ସମୟ ଅଛି ଡକ୍ଟର ଟୋକ ଏଇଠି ରଖିବା। ନମସ୍କାର।